ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆମେ ଜିକେ ବା ଆପଣ ଯାହାକୁ ଜିଏସ୍ ବୋଲି ଜେନେରାଲ ଆପଣଙ୍କର ଆୱାରନେସ୍ ଉପରେ ଆମେ ଆଲୋଚନା କରିବା। ଯେଉଁ ଅପକମିଂ ଏକ୍ଜାମ୍ ରହୁଛି, ବିଶେଷ ଭାବରେ ଆପଣଙ୍କର ରେଲୱେ ଏକ୍ଜାମ୍ କଥା କୁହନ୍ତୁ, ଯେଉଁଥିରେ NTPC, ଆପଣଙ୍କର ଗ୍ରୁପ୍ ଡି, ବିଭିନ୍ନ ଏଏଲ୍ପିର ମେନ୍ CBT 2, ତାହା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ବିଭିନ୍ନ ଏକ୍ଜାମ୍ରେ ଆପଣ ଦେଖୁଥିବେ ଇକୋନୋମିକ୍ସ, ପଲିଟିକ୍ସ, ଷ୍ଟାଟିଷ୍ଟିକ୍ସ, ଜିକେ, ହଁ କି ନାହିଁ, ସବୁଥିରୁ ଆପଣଙ୍କର ଜିଓଗ୍ରାଫି, ଏ ସମସ୍ତକୁ ନେଇକି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଗୋଟେ ସିରିଜ୍ ଆମେ ଆରମ୍ଭ କରିଛନ୍ତି, ଯାହାକି ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପ ରହିବ। ଏଥିରେ ସାଇନ୍ସ କ୍ୱେଶ୍ଚନ୍ ବି ଆପଣଙ୍କ ସାଙ୍ଗରେ ମିଶିକି ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଶିଖିବାର ଯେଉଁ ପ୍ରୟାସ ରହିଛି, ଆପଣମାନେ ନିଶ୍ଚିତ ଭାବରେ କିଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ସମସ୍ତ କ୍ଲାସ୍ ପାଇବା ପାଇଁ ଏବେ ହିଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ନେବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। କ୍ୱେଶ୍ଚନ୍ ତା ସହିତ ଆନ୍ସର ଆପଣଙ୍କୁ PDF ମିଳିଯିବ। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତେକ ରହିଛି, ଜିକେ ଜିଏସ୍ ସିରିଜ୍ ଆମେ ଆଜି ୱାନ୍ କରିବା। ସମସ୍ତ ଏକ୍ଜାମ୍ ପାଇଁ railway, NTPC, group D, Odisha staff selection କଥା କହିବା, OSSSC କଥା କହିବା, OPSC, Odisha police, ବିଭିନ୍ନ ସମସ୍ତ ପରୀକ୍ଷା ପାଇଁ ନିହାତି କାମରେ ଲାଗିବ। ବହୁତ କିଛି ଜିନିଷ ଆମେ ଜାଣିବା। ଖାଲି ପିଲାମାନେ ଉତ୍ତର ନୁହେଁ, ତା ବାବଦରେ ମଧ୍ୟ ଆଉ କିଛି କଥା ମଧ୍ୟ ଆଲୋଚନା କରିବା ପ୍ରତ୍ୟେକ ପ୍ରଶ୍ନକୁ। ଓକେ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ଟିକେ ନଜର ପକାନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, Against which act Mahatma Gandhi asked people to observe 6th April 1919 as a day of non-violence opposition? ସେ କହୁଛି, କେଉଁ ଆକ୍ଟ ବିରୋଧରେ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ କହିଥିଲେ ଯେ ନନ୍ ଭାୟୋଲେସନ୍ ଅପୋଜିସନକୁ ନେଇକି ଆପଣ ତାକୁ ଅବଜର୍ଭ କରିବା ପାଇଁ, କେତେ ତାରିଖ ନା 6 ଏପ୍ରିଲ 1919। ପିଲାମାନେ, ଏହାର କରେକ୍ଟ ଆନ୍ସର ତ ମୁଁ ଆପଣଙ୍କୁ କହିବି, ଟିକେ ମନେ ପକାଇ ଦେବାକୁ ଚାହୁଁଛି। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଯାହାକୁ ଆପଣ ରାଓଲାତ ଆକ୍ଟ ବୋଲି ଜାଣିଛନ୍ତି, ଯାହାକୁ known as, it is also known as Black Act ବୋଲି ମଧ୍ୟ ଜଣାଯାଏ। ହେଲା, ଏଥିରେ କ'ଣ କରାଗଲା? ଏଇ ଯେଉଁ ଆକ୍ଟଟି ଆସିଲା, କାହିଁକି ଏତେ ଜୋରରେ ବିରୋଧ ହେଲା? ଇଏ କହିଲେ ଯେ to arrest any person without any reason। ତା ମାନେ ଏମାନେ ଡେସ୍କ୍ରାଇବ୍ସ କଲେ ନୋ ଦଲିଲ, ନୋ ଓକିଲ, ନୋ ଅପିଲ। ଏଇ ଯେଉଁ କଥା ଟିକେ ଏ ଆକ୍ଟରେ ଆଣିଲେ, ସେଇଠୁ ଆପଣ ତାଙ୍କର କୌଣସି ବି ବିନା କାରଣରେ ଲୋକମାନଙ୍କୁ ଆରେଷ୍ଟ କରିବା ପାଇଁ ଏଥିରେ ସେମାନେ ମେନସନ୍ କରାଇଲେ ଇଂରେଜ ସରକାରମାନେ। ତା ବିରୋଧରେ ରାଓଲାତ ଆକ୍ଟ ଯେଉଁ ଆସିଥିଲା, ଯାହାକୁ ଆପଣମାନେ ବ୍ଲାକ୍ ଆକ୍ଟ ବୋଲି କହୁଛନ୍ତି, ଯେଉଁଟାକି 6 ଏପ୍ରିଲ 1919ରେ କରା। ବୁଝିହେଲା କି ନାହିଁ? ଏକ ନମ୍ବର ଜାଣିଲେ, ବି ହେଇଗଲା କରେକ୍ଟ ଆନ୍ସର। ଦୁଇ ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which of the following functions cannot be performed by NBFC? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି NBFC ଦ୍ୱାରା କରାଯାଏ ନାହିଁ? NBFC କ'ଣ ଆଗେ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। NBFC ହେଉଛି ନନ୍ ବ୍ୟାଙ୍କିଂ, ଲେଖିଦେଇଥାନ୍ତୁ, ପରୀକ୍ଷାରେ ବି ଫୁଲ୍ ଫର୍ମ କେତେବେଳେ ପଚାରି ଦେଇପାରେ, ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନୀ। ହେଲା, ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନୀ, ଇଏ ହେଲା NBFC। ଜାଣିପାରିଲେ? ତେଣୁ ସେ କହୁଛି ତାର କାମ କ'ଣ ନୁହେଁ ଏ ନିମ୍ନୋକ୍ତ ମଧ୍ୟରୁ। ପ୍ରଥମେ ରହିଛି ପ୍ରୋଭାଇଡିଂ ଲୋନ୍ସ। ହଁ ପିଲାମାନେ, ୟାର ବି କାମ ଲୋନ୍ସ ପ୍ରୋଭାଇଡ କରିବା। ମେକିଂ ଇନଭେଷ୍ଟମେଣ୍ଟ, ୟେସ୍, ଇନଭେଷ୍ଟମେଣ୍ଟ ବି କରିବା। ଆକ୍ସେପ୍ଟିଂ ଡିମାଣ୍ଡ ଡିପୋଜିଟ୍, ନାଇଁ ପିଲାମାନେ, ଏଇଟା ନୁହେଁ। ଇଏ କୌଣସି ପ୍ରକାରର ଡିପୋଜିଟ୍ ଆକ୍ସେପ୍ଟ, ଡିମାଣ୍ଡ ଡିପୋଜିଟ୍ ଆକ୍ସେପ୍ଟ କରିବା, ଏଇଟା ତା ଦ୍ୱାରା ପରଫର୍ମ ହୁଏ ନାହିଁ। ଆକ୍ୱିଜିସନ୍ ଅଫ୍ ସେୟାର୍ସ, ଏଗୁଡ଼ାକ ସବୁ କରେ, ଏଥିରେ ନାହିଁ। ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନୀ ଯେଉଁଟାକି ରେଜିଷ୍ଟର ହେଇଥିଲା ଅଣ୍ଡର କମ୍ପାନୀ ଆକ୍ଟ 1956 ଅନୁସାରେ ଏଇଟାକୁ ହେଇଥିଲା। ରେଜିଷ୍ଟର ହେଇଥିଲା କେଉଁ ଆକ୍ଟ ଅଣ୍ଡରରେ? 1956 କମ୍ପାନୀ ଆକ୍ଟ ଅଣ୍ଡରରେ ହେଇଥିଲା। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। କ୍ଲିୟର? ତିନି ନମ୍ବର ଦେଖିବା। The Reserve Bank of India was established in? ପିଲାମାନେ, ଆମ ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ପ୍ରତିଷ୍ଠା ହୋଇଥିଲା, ଏଷ୍ଟାବ୍ଲିଶ ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ବଢ଼ିଆ ପ୍ରଶ୍ନ, ବାରମ୍ବାର ଏ ପ୍ରଶ୍ନ ଦେଖାଯାଏ। ଅପସନ୍ ଏ। କାହିଁକି ନା ମୁଁ ଏଠି ଆପଣଙ୍କୁ କହିଦେବାକୁ ଚାହିଁବି, 1 ଏପ୍ରିଲ 1935ରେ ଆପଣଙ୍କର RBI, Reserve Bank of India ଆପଣଙ୍କର ପ୍ରତିଷ୍ଠା ହେଇଥିଲା। କେଉଁ ଆକ୍ଟ ଅନୁସାରେ ନା ଗୋଟେ RBI act ଆସିଥିଲା, RBI act 1934ରେ, ଯାହାକୁ ଆପଣମାନେ RBIକୁ also known as Bankers Bank ବୋଲି ଆମେ କୁହନ୍ତି, ହଁ କି ନାହିଁ? ବ୍ୟାଙ୍କର୍ସ ବ୍ୟାଙ୍କ RBIକୁ କୁହାଯାଏ। 1934ରେ ଯେଉଁ RBI act ଆସିଥିଲା, ସେଥିରେ RBI 1935 1 ଏପ୍ରିଲରେ କ'ଣ କରାଗଲା? ଆରମ୍ଭ କରାଗଲା, ଏଷ୍ଟାବ୍ଲିଶ ହେଲା। ୟାର ହେଡକ୍ୱାର୍ଟର କୋଉଠି?
ଲେଖିଦେଇଥାଅ, ୟାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଯେଉଁଟାକି ମହାରାଷ୍ଟ୍ର। ଇଏ ବି ଆପଣଙ୍କ ଟିକେ ମନେ ରଖିବା ଜିନିଷ। ଓକେ, ଆଉ ଯଦି ରେକମେଣ୍ଡେସନ୍ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସେ, ଏଇ ଯେଉଁ କରିବା ପାଇଁ ଆରବିଆଇ ଆକ୍ଟ କରାଗଲା, ଏଟା କେଉଁ କମିଶନ ଏକୁ ରେକମେଣ୍ଡେସନ୍ କରିଥିଲେ? ମନେ ରଖିଥିବେ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ରେକମେଣ୍ଡ କରିଥିଲେ ହିଲ୍ଟନ୍ ୟଙ୍ଗ କମିଶନ, ଯାହାକୁ HY commission ଆପଣମାନେ ଜାଣିଥିବେ। ପୁରା ନାଁ କଥା ଯଦି କହିବି, ଆପଣ ଲେଖିଦେଇଥାନ୍ତୁ ହିଲ୍ଟନ୍ ୟଙ୍ଗ, ଏଚ୍ ହେଲା Hilton, okay, Hilton Young commission ଏଟାକୁ ରେକମେଣ୍ଡ କରିଥିଲେ। ହେଲା, ନ୍ୟାସନାଲାଇଜ୍ କେବେ ହେଲା? ଆରବିଆଇ ନ୍ୟାସନାଲାଇଜ୍ କେବେ ହେଲା? ଏଷ୍ଟାବ୍ଲିଶ ହେଇଥିଲା 1 ଏପ୍ରିଲ 1935ରେ, ନ୍ୟାସନାଲାଇଜ୍ ହେଇଥିଲା 1 ଜାନୁଆରୀ 1949ରେ ନ୍ୟାସନାଲାଇଜ୍ ହେଇଥିଲା। ମନେ ରହିଲା? ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ପିଲାମାନେ? ମନେ ରଖିଥିବେ, ସାର୍ ଓ ସ୍ମିଥ୍, ଯାହାକୁ ଆପଣମାନେ ଜାଣିଥିବେ ସାର୍ ଅସବୋର୍ନ ସ୍ମିଥ୍। ପୁରା ନାଁ ଯଦି କହିବା ଅସବୋର୍ନ ସ୍ମିଥ୍, ସିଏ ଥିଲେ ପ୍ରଥମ ଆପଣଙ୍କର ଆରବିଆଇର ଗଭର୍ଣ୍ଣର। ମନେ ରହିଲା? ଓ ସ୍ମିଥ୍ ବୋଲି ବି ମନେ ରଖିଦେଲେ ହେବ। ମୁଁ ଯଦି କହିବି ଆମ ଭାରତର ପ୍ରଥମ ଭାରତୀୟ ଲୋକ କିଏ ଆରବିଆଇର ଗଭର୍ଣ୍ଣର ହେଇଥିଲେ? ଇଏ ତ ଆପଣ ଦେଖୁଛନ୍ତି ଓସବର୍ନ ସ୍ମିଥ୍, ଆପଣଙ୍କର ବ୍ରିଟିଶ କଥା କହିଲି। କିନ୍ତୁ ମୁଁ କହିବି ଯଦି ଆମ ଭାରତରେ କିଏ ହେଇଥିଲେ ଇଣ୍ଡିଆର, ମନେ ରଖିଥିବେ CD Deshmukh. ଇଏ ହେଉଛନ୍ତି ଭାରତର ପ୍ରଥମ କ'ଣ ଆରବିଆଇର ଗଭର୍ଣ୍ଣର। ମନେ ରହିଲା? ଇଏ ହେଲା ପ୍ରଥମ। ଯଦି ଆଉ ଗୋଟିଏ କଥା କହିବି, ବର୍ତ୍ତମାନ କିଏ ଅଛନ୍ତି? Who is the current governor of RBI of India? Reserve Bank of ଇଣ୍ଡିଆର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଆପଣମାନେ ଜାଣିଥିବେ, କରେଣ୍ଟ ଆଫେୟାର ବି ପ୍ରଶ୍ନ, ରିସେଣ୍ଟ ଚେଞ୍ଜ ହେଇଛି ପିଲାମାନେ, ସଞ୍ଜୟ ମାଲହୋତ୍ରା। ସଞ୍ଜୟ ମାଲହୋତ୍ରା ଟିକେ ଲେଖିଦେଇଥାନ୍ତୁ, ବହୁତ କାମରେ ଲାଗିବ। ସଞ୍ଜୟ ମାଲହୋତ୍ରା ବର୍ତ୍ତମାନ ଅଛନ୍ତି। ପୂର୍ବରୁ ଶକ୍ତିକାନ୍ତ ସାର୍ ଥିଲେ, ବର୍ତ୍ତମାନ ସଞ୍ଜୟ ମାଲହୋତ୍ରା। କ୍ଲିଅର? ଆରବିଆଇ ବାବଦରେ କେତେ କଥା ଜାଣିଲେ, ଦେଖିଲେ କି ନାହିଁ? ତେଣୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କାହିଁକି ଆମେ ପଢ଼ିବା, ଯେଉଁ ମନରେ ଆସେ ପିଲାମାନେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପଢ଼ିଲା ବେଳେ ଆପଣ ପ୍ରଶ୍ନ ପାଇବା ସହିତ ଏମିତି ବହୁତ ଜିନିଷ ଆସିବ, କରେଣ୍ଟ ଆଫେୟାର ବି ତା ଭିତରେ ଆସିବ, ଆହୁରି କିଛି ଏକ୍ସଟ୍ରା ଜିନିଷ ଆସିବ। ଏଠି କେତେ କ୍ୱେଶ୍ଚନ୍ ତିଆରି ହେଇପାରିବ ଦେଖନ୍ତୁ। ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ହେଲା, ଗଭର୍ଣ୍ଣର କିଏ ଥିଲେ? ବୁଝିଗଲେ କି ନାହିଁ? ନେକ୍ସଟ ଆପଣ ଯଦି କହିବା ଆମ ଭାରତର କିଏ ଥିଲେ, ବର୍ତ୍ତମାନ କିଏ ଅଛନ୍ତି, ଆରବିଆଇ କେବେ ନ୍ୟାସନାଲାଇଜ୍ ହେଲା, ବୁଝି ହେଉଛନ୍ତି? ଆରବିଆଇ ଯେଉଁ ହେଲା କେଉଁ କମିଶନ ତାକୁ ରେକମେଣ୍ଡ କଲା, କେତେ ପ୍ରଶ୍ନ ତିଆରି ହେଇପଡ଼ୁଛି, ଜାଣିପାରିଲେ? ଏବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ବହୁତ ପିଲାମାନେ ଫାଇଦା ଅଛି, ନିଶ୍ଚିତ ଭାବରେ କରନ୍ତୁ। ନେକ୍ସଟ 4 ନମ୍ବର ଦେଖିବା। Which of the following is an example of man made fiber? ପିଲାମାନେ, ଇଏ ସାଇନ୍ସରୁ ଆସିଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ତନ୍ତୁ ଫାଇବରଟା ମଣିଷକୃତ ତିଆରି, ଯେଉଁଟାକୁ ମ୍ୟାନ୍ ମେଡ୍ କହୁଛନ୍ତି ବା ଆର୍ଟିଫିସିଆଲ ବୋଲି ଆପଣ କହୁଛନ୍ତି? ଗୋଟେ ହେଲା ନ୍ୟାଚୁରାଲ, ଯେଉଁଟାକି ଆମେ ଯେମିତି ଉଲ୍ କଥା କହୁଛନ୍ତି, ହେଲା, ଉଲ୍ ଏଟା ଆମେ ତ ତିଆରି କରନ୍ତିନି। କଟନ କଥା କହିବା, କପା ଗଛରୁ ଯେଉଁ ହୁଏ କଟନ, ସେଟା ତ ଆମେ କରନ୍ତିନି। ମ୍ୟାନମେଡ୍ ଫାଇବର ୟା ଭିତରୁ କୋଉଟା? 4 ନମ୍ବର ପ୍ରଶ୍ନ। ମନେ ରଖିଥିବେ, ଲାଇଲେନ୍ ହେଉଛି ଆପଣଙ୍କର ଗୋଟେ କ'ଣ ନ୍ୟାଚୁରାଲ। ଓକେ, ଝୁଟ ଗଛରୁ ହୁଏ, ଆପଣଙ୍କର ଜାଣିଥିବେ ଝୁଟ ଯାହାକୁ କୁହନ୍ତି ସିଏ ଆପଣଙ୍କର। ସିଲ୍କ ଆପଣ ଜାଣିଥିବେ, ସିଲ୍କ ୱର୍ମ ଗୋଟେ ରେଶମ ପୋକ ବୋଲି ଜାଣିଥିବେ, ରେଶମ ପୋକରୁ ଏଟା ସିଲ୍କ କରାଯାଏ। ରେୟନଟା ପିଲାମାନେ, ଏ ଯେଉଁ 4 ନମ୍ବର ସି, ରେୟନଟା ହେଉଛି ମ୍ୟାନ୍ ମେଡ୍ ଫାଇବର, ଆମ ମନୁଷ୍ୟକୃତ ତିଆରି ଫାଇବର। ବୁଝିଗଲା? 5 ନମ୍ବର ଦେଖିବା କ'ଣ ରହିଲା ପ୍ରଶ୍ନ। ଭଲ ଲାଗୁଛି କି ନାହିଁ ପିଲାମାନେ? National Technology Day is observed every year to commemorate. ପିଲାମାନେ, ପ୍ରତ୍ୟେକ ବର୍ଷ ନ୍ୟାସନାଲ ଟେକ୍ନୋଲୋଜି ଡେ ପାଳନ କରାଯାଏ। ଏହା କ'ଣ ପାଇଁ ପାଳନ କରାଯାଏ? କେଉଁ ସ୍ମୃତିରେ ଏଟାକୁ ପାଳନ କରାଯାଏ? 5 ନମ୍ବରର ପ୍ରଶ୍ନ। ମୋତେ ଆଗେ କହିଲେ କେବେ ପାଳନ କରାଯାଏ? ସାର୍, ନ୍ୟାସନାଲ ଟେକ୍ନୋଲୋଜି ଡେଟା କେବେ ପାଳନ କରାଯାଏ ସେଇଟା ଟିକେ ଆଗେ କୁହନ୍ତୁ। ମନେ ରଖିଥିବେ, ପ୍ରତ୍ୟେକ ବର୍ଷ 11 ତାରିଖ ମେ ମାସରେ ଏଟାକୁ ପାଳନ କରାଯାଏ, ସେଲିବ୍ରେଟ୍ ଏଭ୍ରି ଇୟର। କାହିଁକି ପିଲାମାନେ କରାଯାଏ? ମନେ ରଖିଥାନ୍ତୁ, ଇଣ୍ଡିଆ ସକ୍ସେସଫୁଲି ଟେଷ୍ଟେଡ୍ କରିଥିଲା ଆପଣଙ୍କର ନ୍ୟୁକ୍ଲିୟର ବମ୍ସ। କୋଉଠି କରିଥିଲା? ଆପଣଙ୍କର ପୋଖରାନ, ହେଲା, ଯୋଉଟାକୁ ପୋଖରାନ 2 ବୋଲି କହୁଛନ୍ତି, 11 ମେ 1998ରେ, 1998 11 ମେରେ ଏଟାକୁ କରାଯାଇଥିଲା ପୋଖରାନ 2, ଯାହାକୁ ଆପଣ ଅପରେସନ ଶକ୍ତି ବୋଲି ଜାଣିଥିବେ। ପୋଖରାନ 2କୁ ଅପରେସନ ଶକ୍ତି ବୋଲି ଜଣାଯାଏ। ତେଣୁ 5 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ସେତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ? ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରାଇମ ମିନିଷ୍ଟର ଥିଲେ। ବୁଝିଲେ କି ନାହିଁ? ଏଇ ଯେଉଁ ଆମର ଭାରତର ଯେଉଁ ଟେକ୍ନୋଲୋଜି କ୍ଷେତ୍ରରେ ଯେଉଁ ଆଗେଇବା, ତାକୁ ମନେ ରଖିବା ପାଇଁ 11 ମେ 1998କୁ ପ୍ରତ୍ୟେକ ବର୍ଷ ନ୍ୟାସନାଲ ଟେକ୍ନୋଲୋଜି ଡେ ଭାବରେ ପାଳନ କରାଯାଏ। ବୁଝିଲେ କି ନାହିଁ? ଇଏ ସବୁ ପ୍ରଶ୍ନ ପିଲାମାନେ ପରୀକ୍ଷାରେ ଆସିଥିବା ପ୍ରଶ୍ନ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଏହା କୌଣସି ମୋର ମନଗଢ଼ା ପ୍ରଶ୍ନ ନୁହେଁ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଆପଣ ଦେଖିବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଯିବେ ରେଲୱେରେ, ଏଇଭଳି ପ୍ରଶ୍ନ ଆପଣ ସବୁ ପାଇଥିବେ। ବୁଝିଗଲା? ଆଉ ଗୋଟେ କଥା କହିବି, ଏଇ ମେ ମାସରେ ଆଉ ଗୋଟେ ବି ଆସେ ପିଲାମାନେ, ଟିକେ ଡେଟ୍ କଥା କହିବି ଯଦି, 1 ମେ ବାରମ୍ବାର ଆସେ, ମନେ ରଖିଥିବେ, ଇଣ୍ଟରନ୍ୟାସନାଲ ଲେବର ଡେ, ବିଶ୍ୱ ଶ୍ରମିକ, ଆନ୍ତର୍ଜାତୀୟ ଶ୍ରମିକ ଦିବସ ବୋଲି କୁହାଯାଏ। ଏଇଟା ଟିକେ ମନେ ରଖିଥିବେ, 1 ମେ। ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଆସେ, 31 ମେ ହେଲା। 31 ମେରେ ବି ଗୋଟେ ପାଳନ କରାଯାଏ ୱାର୍ଲଡ ନୋ ଟୋବାକୋ ଡେ ହେଲା, ୱାର୍ଲଡ ନୋ ଟୋବାକୋ ଡେ। ଆହୁରି ବହୁତ ଅଛି, କିନ୍ତୁ ଏଇଟା ଟିକେ ଗୁରୁତ୍ୱ ବୋଲି ମୁଁ ଆପଣଙ୍କୁ ଆଲୋଚନା କରିଦେଲି। ଜାଣିପାରିଲେ? 5 ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଅଟଳ ବିହାରୀ ବାଜପେୟୀ, ହଁ କି ନାହିଁ? ଚାଲ ନେକ୍ସଟ ଦେଖିବା। ଅପରେସନ ଶକ୍ତି ବାବଦରେ ଜାଣିଲେ। 6 ନମ୍ବର ଦେଖିବା। The name of the first electronic digital computer of the world. ପିଲାମାନେ, ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ଆମ ୱାର୍ଲଡରେ, ବିଶ୍ୱରେ କେଉଁ ଥିଲା, ତାର ନାମ କ'ଣ ପଚାରିଛି। ମନେ ରଖିଥିବେ, ସିଏ ହେଉଛି, ଲେଖିଦିଅ, ଇଲେକ୍ଟ୍ରୋନିକ୍, ପୁରା ନାଁଟା ଲେଖ, ତାପରେ ଅପସନ୍ ଜାଣିପାରିବ, ନ୍ୟୁମେରିକାଲ, ଇଲେକ୍ଟ୍ରୋନିକ୍ ନ୍ୟୁମେରିକାଲ ଇଣ୍ଟିଗ୍ରେଟର ହେଲା। କ'ଣ ଲେଖିଲେ? Electronic numerical integrator and computer. ତାହେଲେ କେଉଁ ଅପସନଟା କରେକ୍ଟ ଆନ୍ସର ହେବ ରେ ପିଲାମାନେ? ୟେସ୍, ENIAC। 6 number D ହେଇଗଲା କରେକ୍ଟ ଆନ୍ସର। ଯୋଉଟାକି ଏଟା କାହା ଦ୍ୱାରା ହେଇଥିଲା? ଯଦି ଆମେ କ୍ରେଡିଟ୍ ଦବା, ସିଏ ଥିଲେ ଆପଣଙ୍କର ଜେ ପ୍ରେସ୍ପର ଏକାଟ ହେଲା, ଜେ ପ୍ରେସ୍ପର ଏକାଟ। ଆପଣମାନେ କହୁଥିବେ, ଯଦି ଆମ ଭାରତୀୟଙ୍କ ନାମ ହେଇଥାନ୍ତା ତାହେଲେ ସହଜରେ ଆମେ ମନେ ରଖିଦେଇଥାନ୍ତେ, ହଁ କି ନାହିଁ? ରଘୁ, ରାମ, ସାମ, ଦାମ ଏମିତି ମନେ ରଖିଦେଇଥାନ୍ତେ, ବହୁତ କଷ୍ଟ ହେଉଛି, ହଁ କି ନାହିଁ ପିଲାମାନେ? ଓକେ, କିନ୍ତୁ ଏଟା କ୍ରେଡିଟ୍ ଯେଉଁ ଦିଆହେଇଛି। ଆଉ ଥିଲେ ତାଙ୍କ ସାରେ ଜନ୍ ମାକ୍ୟୁଲେ, ଜନ୍ ମାକ୍ୟୁଲେ ବା ଜେ ମାକ୍ୟୁଲେ ବୋଲି ମନେ ରଖିଦେବେ। ଓକେ, ମାକ୍ୟୁଲେ। ଇଏ ୱାର୍ଲଡ ୱାର୍ ଟୁ ସମୟରେ ପିଲାମାନେ, ଡ୍ୟୁରିଂ ୱାର୍ଲଡ ୱାର୍ ଟୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏଇଟା ହେଇଥିଲା। ଆଉ ଏଇଟା ପବ୍ଲିଶ କରାହେଇଥିଲା, ଯେଉଁ ଅଫିସିଆଲି ପବ୍ଲିଶ କେବେ ହେଇଥିଲା ନା 15 ଫେବୃଆରୀ 1946ରେ ଏଇଟାକୁ ଅଫିସିଆଲି ପବ୍ଲିଶ କରାହେଇଥିଲା। ବୁଝିହେଲା? 6 ନମ୍ବର ଜାଣିଲେ, ENIAC। Computer ବି ବେଳେବେଳେ ୟାର ଫୁଲ୍ ଫର୍ମ ପଚାରେ। ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର, ୱାର୍ଲଡର ପ୍ରଥମ electronic numerical integrator and computer. ବୁଝିଗଲା କି ନାହିଁ? କ୍ଲିୟର? ଜାଣିପାରିଲେ? ଏବେ ଦେଖିବା ପିଲାମାନେ, ନେକ୍ସଟ ଆମର କ'ଣ ରହିଛି? 7 ନମ୍ବର ପ୍ରଶ୍ନ। Which hormone regulates the blood sugar level in the body? ପିଲାମାନେ, ମଣିଷ ଶରୀରରେ, ମାନବ ଶରୀରରେ କେଉଁ ହରମୋନଟି ଆମ ବଡିକୁ କ'ଣ କରେ, ରକ୍ତରେ ଶର୍କରାର ପରିମାଣକୁ, ସୁଗାରର ପରିମାଣକୁ ରେଗୁଲେଟ୍ କରେ? ଏଇଟା ଆପଣମାନେ ଜାଣିଥିବେ। ଯଦି ଡାଇବେଟିସ୍ ପେସେଣ୍ଟ ଆପଣମାନେ ଖବର ନେଇଥିବେ ଯେ ସେମାନେ ବେଳେବେଳେ ଇନ୍ସୁଲିନ୍ ନିଅନ୍ତି, ଶୁଣିଛନ୍ତି କି ନାହିଁ? ବାସ୍, ସେଇଟା ହେଉଛି ଟାଇପ୍ ଅଫ୍ ଆପଣଙ୍କର ଗୋଟେ ହରମୋନ୍, ଯିଏ ବଡିରେ କ'ଣ କରେ? ବ୍ଲଡ୍ ସୁଗାର ଲେବୁଲକୁ କଣ୍ଟ୍ରୋଲ କରେ। ତେଣୁ ଏଇଟା ଇଜିଲି ଆପଣ ଆନ୍ସର ଦେଇପାରିବେ, 7 ନମ୍ବର ବି। କିନ୍ତୁ ମୁଁ ଯଦି ଆପଣଙ୍କୁ ଏଠି ପଚାରିବି, ଇନ୍ସୁଲିନ୍ କିଏ ସିକ୍ରେସନ୍ କରେ, ବଡିର କେଉଁ ପାର୍ଟର କାମ ହେଉଛି ଇନ୍ସୁଲିନ୍ ସିକ୍ରେଟ୍ କରିବା, କୁହନ୍ତୁ। ୟେସ୍, ମନେ ରଖିଥିବେ, ଇଏ ପାନକ୍ରିଏଜ୍, ଯାହାକୁ ଆପଣ ଓଡ଼ିଆରେ ଅଗ୍ନାଶୟ ବୋଲି ପିଲାମାନେ କୁହନ୍ତି। Pancreas secrete insulin and glucagon. Insulin କରେ, ତା ସାଙ୍ଗରେ ଗ୍ଲୁକାଗନ୍ ବି କରେ। ଇଏ ଦୁଇ ଜଣଙ୍କର କାମ ହେଉଛି ମିଶିକି କ'ଣ କରନ୍ତି? ରକ୍ତର ଶର୍କରାର ଲେବୁଲକୁ କଣ୍ଟ୍ରୋଲ କରିକି ରଖନ୍ତି। ବୁଝିପାରିଲେ କି ନାହିଁ? 7 ନମ୍ବର ବି ହେଲା କରେକ୍ଟ ଆନ୍ସର। ନେକ୍ସଟ 8 ନମ୍ବର ଦେଖିବା। Who founded the Tattvabodhini Sabha to propagate Rammohan Roy idea? ପିଲାମାନେ, ପ୍ରଶ୍ନ ପଚାରୁଛି, କିଏ ପ୍ରତିଷ୍ଠା କରିଥିଲେ ତତ୍ତ୍ୱାବୋଧିନୀ ସଭା, ଯିଏକି ରାମମୋହନ ରାୟଙ୍କର ଯେଉଁ ଚିନ୍ତାଧାରାକୁ ଆହୁରି ପ୍ରୋପାଗେଟ୍ କରିବା ପାଇଁ ସେ ଚିନ୍ତାଧାରା କରିଥିଲେ? ତେଣୁ କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ସି, ଦେବେନ୍ଦ୍ରନାଥ ଟାଗୋର। ଏଇଟାକୁ କରିଥିଲେ 6 ଅକ୍ଟୋବର, ଲେଖ, 6 ଅକ୍ଟୋବର 1839ରେ ଯେଉଁ ତତ୍ତ୍ୱାବୋଧିନୀ ସଭା ହେଇଥିଲା, 6 ଅକ୍ଟୋବର 1839ରେ କୋଲକାତା ଠାରେ ହେଇଥିଲା ପିଲାମାନେ, କୋଲକାତା ଠାରେ। ଟିକେ ନୋଟ୍ସ କର ହେଲା। To promote a rational and humanist ଆପଣଙ୍କର form of Hinduism based on Vedanta and Upanishad. Upanishad ଆଉ ବେଦକୁ ନେଇକି ଆପଣଙ୍କର ପ୍ରମୋଟ କରିବା ପାଇଁ ଆପଣଙ୍କର ହ୍ୟୁମାନିଷ୍ଟ ଉପରେ, ମାନେ ପୁରା ଆପଣ କହିବାକୁ ଗଲେ ରାମମୋହନ ରାୟଙ୍କ ଆଇଡ଼ିଆକୁ ଇଏ କ'ଣ କରିବା ପାଇଁ, ପ୍ରୋପାଗେଟ୍ କରିବା ପାଇଁ ଦେବେନ୍ଦ୍ରନାଥ ଟାଗୋର ଏଇଟାକୁ କରିଥିଲେ, ମନେ ରଖିଥିବେ। ତେଣୁ ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସେ ପିଲାମାନେ, ରାମମୋହନ ରାୟ ଗୋଟେ ସମାଜ ପ୍ରତିଷ୍ଠା କରିଥିଲେ, ତା ନାଁ କ'ଣ ପିଲାମାନେ? କିଏ କହିପାରିବ? ଯିଏ କହିପାରିବ ଗୋଡ଼ ଟେକ, ହାତ ଟେକ। କିଏ କହିପାରିବ? ରାମମୋହନ ରାୟ ଗୋଟେ ପ୍ରତିଷ୍ଠା କରିଥିଲେ। ୟେସ୍, ବ୍ରହ୍ମ ସମାଜ, ଯୋଉଟାକି 1828 ମସିହାରେ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ ବ୍ରହ୍ମ ସମାଜ। ବୁଝିଗଲେ କି ନାହିଁ? କ୍ଲିୟର? ଲେଖିବି? ହଉ, ଲେଖିଦିଅ ବ୍ରହ୍ମ ସମାଜ। କ୍ଲିୟର? ଚାଲ ନେକ୍ସଟ ଦେଖିବା 9 ନମ୍ବର ପ୍ରଶ୍ନ। ସବୁ ପ୍ରଶ୍ନକୁ ଆଲୋଚନା କରିବା ଭଲ ଭାବରେ। ହୁ ମେନସନ୍ଡ ଆପଣଙ୍କର ଅଧ୍ୟକ୍ଷ as the superintendent of different department in Mauryan administration? ପିଲାମାନେ, ମୌର୍ଯ୍ୟ ସମ୍ରାଟ ସମୟରେ, ତାଙ୍କର ଶାସନ ସମୟରେ କିଏ ମେନସନ୍ କରିଥିଲେ ଯେ ବିଭିନ୍ନ ପ୍ରକାର ସୁପରିଟେଣ୍ଡେଣ୍ଟ ମାନେ ତାଙ୍କର ମୁଖିଆ, ତାଙ୍କୁ କ'ଣ କହିଥିଲେ? ଅଧ୍ୟକ୍ଷ ବୋଲି କରିଥିଲେ। ବିଭିନ୍ନ ଡିପାର୍ଟମେଣ୍ଟ ସେ କରାଇ ଦେଇଥିଲେ। ଆଉ ମୌର୍ଯ୍ୟଙ୍କର ଆଡମିନିଷ୍ଟ୍ରେସନ, ତାଙ୍କର ଯେଉଁ ଶାସନ, ସୁଶାସନ ଆପଣ ବି କହିପାରିବେ, ତାଙ୍କର ବହୁତ ସିଷ୍ଟମେଟିକ୍ ଥିଲା। ଇତିହାସରେ ଯଦି ଆମେ ପଢ଼ିବା, ତାଙ୍କର ବହୁତ ସିଷ୍ଟମେଟିକ୍ ଥିଲା। ସେଥିମଧ୍ୟରେ କିଏ ଏଗୁଡ଼ାକ ସବୁ କରୁଥିଲେ? ବୁଝିଲେ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, କୌଟଲ୍ୟ ଏଇଟାକୁ କରିଥିଲେ। କିଏ କରିଥିଲେ? କୌଟଲ୍ୟ। ଆପଣମାନେ ମନେ ରଖିଥିବେ, ମୁଁ କିଛିଟା ଯଦି କହିବାକୁ ଚାହିଁବି ଅଧ୍ୟକ୍ଷ କଥା, ଗୋଟେ ହେଲା ସଂସ୍ଥାଧ୍ୟକ୍ଷ। ମନେ ରଖିଥିବେ, ସଂସ୍ଥାଧ୍ୟକ୍ଷ କାହାକୁ ନା ସୁପରିଟେଣ୍ଡେଣ୍ଟ ଅଫ୍ ମାର୍କେଟ। ମାର୍କେଟର ଯିଏ ସୁପରିଟେଣ୍ଡେଣ୍ଟ, ତାଙ୍କର ନାଁ ଦିଆହେଇଥିଲା ସଂସ୍ଥାଧ୍ୟକ୍ଷ। ସେଇଭଳି ଆପଣଙ୍କର ଦିଆହେଇଥିଲା ସୀତାଧ୍ୟକ୍ଷ। ସୀତାଧ୍ୟକ୍ଷ ହେଲେ ଏଗ୍ରିକଲଚର ଯିଏ ବୁଝାବୁଝି କରନ୍ତି, ସିଏ ହେଲେ ସୀତାଧ୍ୟକ୍ଷ। ସେମିତି ନୌଆଧ୍ୟକ୍ଷ। ନୟାଧ୍ୟକ୍ଷ ମାନେ ବୁଝୁଛ କି ନାହିଁ? ଏ ଯେଉଁ ଆପଣଙ୍କର ଜାହାଜ ଯେଉଁଟା ଆପଣଙ୍କର ବୁଝାବୁଝି କରନ୍ତି, ସିଏ ହେଲେ ସୁପରିଟେଣ୍ଡେଣ୍ଟ ଅଫ୍ ସିପ୍। ଏଇଗୁଡ଼ାକ ସବୁ ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟ କରିଦେଇଥିଲେ। ଇଏ ସବୁ କାହା ଦ୍ୱାରା ହେଇଥିଲା? କୌଟଲ୍ୟଙ୍କ ଦ୍ୱାରା ହେଇଥିଲା। ବୁଝିହେଲା? କୋଉ ସମ୍ରାଟ ସମୟରେ? ମୌର୍ଯ୍ୟମାନଙ୍କର ଶାସନ ସମୟରେ। ଜାଣିପାରିଲେ? 10 ନମ୍ବରକୁ ଯିବା। 10 ନମ୍ବରରେ ପ୍ରଶ୍ନ ଅଛି, Which river is associated with the Dhuandhar Falls? ପିଲାମାନେ, ଧୂଆଁଧାର ଫଲ୍ସ, ଏଇ ଯେଉଁ ଆପଣଙ୍କର ଜଳପ୍ରପାତ ଧୂଆଁଧାର ଫଲ୍ସଟା କେଉଁ ନଦୀ ସହିତ ଜଡ଼ିତ ବୋଲି ପ୍ରଶ୍ନ ପଚାରୁଛି 10 ନମ୍ବରରେ। କ'ଣ ହବ ପିଲାମାନେ? ମନେ ରଖିଥାନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଧୂଆଁଧାର ଫଲ୍ସ। ତା ନାଁ ରୁ ଆପଣ ଦେଖିପାରୁଥିବେ, ଧୂଆଁଧାର ଫଲ୍ସ ଯୋଉଟା ଲେଖା ହେଇଛି, ସେଟା ହେଉଛି ଆପଣଙ୍କର ନର୍ମଦା ନଦୀ ସାଙ୍ଗରେ ଜଡ଼ିତ। 10 ନମ୍ବର ପ୍ରଶ୍ନ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲେ କି ନାହିଁ କାହିଁକି କହୁଛି? ପିଲାମାନେ ମୋତେ କହିଲେ, ଏଇ ଯେଉଁ ଧୂଆଁଧାରା ଫଲ୍ସଟା କେଉଁ ରାଜ୍ୟରେ ଅବସ୍ଥିତ? କିଏ କହିପାରିବେ? 10 ନମ୍ବର ପ୍ରଶ୍ନ। ୟେସ୍, ମନେ ରଖିଥିବେ, ମଧ୍ୟପ୍ରଦେଶ ହେଲା। ମଧ୍ୟପ୍ରଦେଶର ଜବଲପୁର ଡିଷ୍ଟ୍ରିକ୍ଟରେ, ଜବଲପୁର ଜିଲ୍ଲା। ମନେ ରହିଲା? ତେଣୁ ଏଇଟାକୁ ବି କୁହାଯାଏ, ନର୍ମଦା ନଦୀକୁ କୁହାଯାଏ ଲାଇଫ ଲାଇନ୍। କୋଉ ଲାଇଫ ଲାଇନ୍ କୋଉଥିରେ କୁହାଯାଏ ପିଲାମାନେ? ଲାଇଫ ଲାଇନ୍ ଅଫ୍ ଆପଣଙ୍କର କୋଉଟା? ମଧ୍ୟପ୍ରଦେଶ ଏଣ୍ଡ ଗୁଜୁରାଟ, ଦୁଇ ଜଣଙ୍କର ଲାଇଫ ଲାଇନ୍ ବୋଲି କୁହାଯାଏ। କାରଣ ଇଏ ମଧ୍ୟପ୍ରଦେଶରେ ସବୁଠୁ ଅଧିକା ପ୍ରବାହିତ ହେଇଛି ନର୍ମଦା। ବୁଝିଲେ କି ନାହିଁ? ଆଉ ଏଇଟା କୋଉଠୁ ଆରମ୍ଭ ହେଇଛି? ରାଇଜେସ୍ କୋଉଠୁ କରିଛି ପିଲାମାନେ? ଉତ୍ପତ୍ତି ଲାଭ କରିଛି ଅମରକଣ୍ଟକ ପ୍ଲେଟ୍ୟୁରୁ ଏଟା ଆରମ୍ଭ କରିଛି ନର୍ମଦା ନଦୀ। ବୁଝିହେଲା? 10 ନମ୍ବର ଜାଣିଲେ। 11 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which constitutional amendment known as mini constitution gave effect to the recommendation of Swaran Singh Committee? ବଢ଼ିଆ ପ୍ରଶ୍ନଟେ ପିଲାମାନେ। କେଉଁ ଆପଣଙ୍କର ସଂଶୋଧନ, ସମ୍ବିଧାନ ସଂଶୋଧନକୁ କାହାକୁ ଆମେ ଗୋଟେ ଛୋଟ ସମ୍ବିଧାନ ବୋଲି ମଧ୍ୟ କହିଥାଉ? କେତେତମ ସେ ଯେଉଁ ସମ୍ବିଧାନ ଆମେଣ୍ଡମେଣ୍ଟ ହେଇଥିଲା, ସଂଶୋଧନ ହେଇଥିଲା, ଯେଉଁଟାକି ରେକମେଣ୍ଡେସନ ଅଫ୍ କିଏ ରେକମେଣ୍ଡ କରିଥିଲେ? ସ୍ୱରଣ ସିଂ କମିଟି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବେଳେବେଳେ ପଚାରି ଦିଏ ଯେ ଯେଉଁ ମିନି କନଷ୍ଟିଟ୍ୟୁସନକୁ କେଉଁ କମିଟି ରେକମେଣ୍ଡେସନ କରିଥିଲେ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି 42ତମ, 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁଟା ଆସିଥିଲା ଆପଣଙ୍କର କମିଟି ସେଟଅପ୍। ଏ କମିଟି କେବେ ସେଟଅପ୍ ହେଇଥିଲା ଜାଣିଛନ୍ତି? ଯଦି ପଚାରେ, committee was setup in 1976 by Prime Minister, ସେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର କିଏ? ଇନ୍ଦିରା ଗାନ୍ଧୀ। ହେଲା, ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ। ଆଉ ସେଥିରେ ବଡ଼ କଥା ଯଦି ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ସଂଶୋଧନ ହେଇଥିଲା, ଆମର ପ୍ରିଏମ୍ବୁଲ ଯେଉଁଟା ଆମ ଭାରତର ସମ୍ବିଧାନରେ ତିନୋଟି ଶବ୍ଦକୁ ନୂଆ ଆଡ୍ କରାହେଇଥିଲା। ମନେ ପଡ଼ୁଛି କି ନାହିଁ? କ'ଣ ଆଡ୍ କରାହେଇଥିଲା? ଗୋଟେ ସୋସିଆଲିଷ୍ଟ, ଓକେ, ସୋସିଆଲିଷ୍ଟ, ଆଉ ଗୋଟେ କରାହେଇଥିଲା ସେକ୍ୟୁଲାର, ଏ ଶବ୍ଦ ମନେ ରଖିଥିବେ ସେକ୍ୟୁଲାର, ଆଉ ଗୋଟେ ଇଣ୍ଟିଗ୍ରିଟି। ଏ ତିନୋଟି ଶବ୍ଦକୁ ସେଥିରେ ଆଡ୍ କରାଯାଇଥିଲା, ଯାହାକୁ ଆମେ ବହୁତ ପ୍ରକାର ଚେଞ୍ଜେସ୍ ହେଇଥିଲା, ଯାହାକୁ ଆମେ କୁହନ୍ତି ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ। ବୁଝିହେଲା? 11 ନମ୍ବର ବି ହେଲା କରେକ୍ଟ ଆନ୍ସର। 12 ନମ୍ବର ଦେଖିବା କ'ଣ ପଚାରିଥିଲା ପ୍ରଶ୍ନ ପୂର୍ବ ବର୍ଷରେ। Which of the following is used for calculating dearness allowance? ଯାହାକୁ ଡିଏ ବୋଲି କହୁଛନ୍ତି। ଯେଉଁ ପିଲାମାନେ ଆପଣ ଯେତେବେଳେ ସରକାରୀ ଚାକିରି କରୁଛନ୍ତି, ଆପଣଙ୍କର ବେସିକ୍ ସାଲାରୀ ଉପରେ ଡିଏ ମିଳେ, ଯାହାକୁ ଆପଣମାନେ ମହଙ୍ଗା ଭତ୍ତା ବୋଲି ଜାଣିଥିବେ। ହଁ, ଆପଣ ବି ଜାଣିବେ ଆଗକୁ, ଯେଉଁମାନେ ପଢ଼ୁଛନ୍ତି ନିଶ୍ଚିତ ପାଇବେ। ବିଶ୍ୱାସ ରଖ ତମ ଉପରେ, ତମେ ବି ଡିଏ ପାଇବ। ମୋର ସେତିକି ଆପଣଙ୍କ ଉପରେ ଭରସା ଅଛି। ଯିଏ ଜିକେକୁ କନଷ୍ଟାଣ୍ଟଲି ବସିକି ପଢ଼ି ପାରୁଛି, ସେ ପିଲାଙ୍କୁ ନୋ ଡାଉଟ୍ ଆଜି ପାଇନି କାଲି ସେ ସିଲେକ୍ସନ୍ ପାଇବ। କାରଣ ଏବେ ମ୍ୟାଥ୍, ରିଜନିଂ ସମସ୍ତେ ପିଲାମାନେ ପ୍ରାକ୍ଟିସ୍ କଲେଣି। ମ୍ୟାଥର ଫର୍ମୁଲା ଆଜି ମୁଁ ଶିଖେଇବି, ଆପଣ ଟାଇମ୍ ଆଣ୍ଡ ୱାର୍କ କାଲି ଯାଇକି ସଲ୍ଭ କରିଦେବେ। କିନ୍ତୁ ଜିକେ ହେଉଛି ଗୋଟେ ସମୁଦ୍ର, ଆମକୁ ବିଭିନ୍ନ ଜିନିଷ ଜାଣିବାକୁ ପଡ଼ିବ ଜିକେରେ। ମୁଁ ଏଇଟା ଖୋଲା କଥା କହେ, ଡାଇରେକ୍ଟ କହେ, ଆପଣଙ୍କୁ କିଏ କହିବେ ନ କହିବେ ମୁଁ ଜାଣିନି ପିଲାମାନେ। ସତ କଥା ହେଲା, ଯଦି ଆପଣ ଚାକିରି କରିବାର ଅଛି, ଜିକେ ଆପଣଙ୍କର ରହିଲା, କରେଣ୍ଟ ଆଫେୟାର, ଏ ଯେଉଁ କ୍ଷେତ୍ରରେ ରେଲୱେରେ ମୁଁ କହିବି ସାଇନ୍ସ, ରେଲୱେରେ ଆପଣ ସାଇନ୍ସକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଯଦି ପଢ଼ିଥିବେ, ତାହେଲେ ଆପଣ ସେଇ ପିଲା ଚାକିରି ପାଇପାରିବେ। ବର୍ତ୍ତମାନ ସେଇଭଳିଆ ସ୍ଥିତିକୁ ଆସିଗଲାଣି ପିଲାମାନେ, ବୁଝିଗଲେ କି ନାହିଁ?
ଚାଲ, ତେଣୁ ଏଇ ଯେଉଁ ଡିଅରନେସ୍ ଆଲାଉନ୍ସଟା ଯେଉଁ ଡିସାଇଡ୍ କରାଯାଏ, କାଲକୁଲେଟିଂ କରାଯାଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଫର୍ ଇନକ୍ରିଜ୍ ଇନ୍ ପ୍ରାଇସ୍, ଯେଉଁ ଆପଣଙ୍କ ଦରଦାମ ବୃଦ୍ଧିରେ ଯାହାକୁ ମହଙ୍ଗା ଭତ୍ତା କୁହାହେଲା, କାହା ଉପରେ, which of the following is used, କାହାକୁ ବ୍ୟବହାର କରାଯାଏ ସେ କ୍ଷେତ୍ରରେ? ମନେ ରଖିଥିବେ, ଇଏ ଇକୋନୋମିକ୍ସରୁ ପିଲାମାନେ ପ୍ରଶ୍ନ ଆସିଛି। ଅପସନ୍ ଡି, ଯାହାକୁ ସିପିଆଇ ବୋଲି କୁହାଯାଏ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ସିପିଆଇ ହେଲା। ଏଟା ଆପଣଙ୍କର ଅପସନ୍ରେ ଦେଇଛି ଫର୍ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ, ଇଏ ବି ଠିକ୍, କିଛି ଅସୁବିଧା ନାହିଁ। କିନ୍ତୁ ସିପିଆଇଟା କ'ଣ ଆପଣ ମନେ ରଖନ୍ତୁ। ଯଦି ସିପିଆଇ ଆପଣଙ୍କର ବଢ଼ୁଛି, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯଦି ବଢ଼ୁଛି, ତାହେଲେ ଆପଣଙ୍କର ଡିଏ ମଧ୍ୟ ଇନକ୍ରିଜ୍ ହେବ ସେଇ ବେସିସ୍ରେ। ବୁଝିହେଲା କି ନାହିଁ? 12 ନମ୍ବର ରହୁଛି ଅପସନ୍ ଡି। ଆଉ ବିଶେଷ କରିକି ଡିଏଟା ଅଧିକା କେଉଁଠି ମିଳେ? ଆପଣଙ୍କର ରୁରାଲ ଏରିଆଠୁ, ଗ୍ରାମୀଣ ଅଞ୍ଚଳଠୁ ଅର୍ବାନ ଏରିଆରେ ଆପଣ ଯଦି ରହୁଛନ୍ତି, ସହରାଞ୍ଚଳ ଏରିଆରେ, ତାହେଲେ ଆପଣଙ୍କ ଡିଏ ବି ମଧ୍ୟ ଅଧିକା ହେବ, କାରଣ ଆପଣଙ୍କର ଖର୍ଚ୍ଚ ବି ଅଧିକା ହେବ। ବୁଝିହେଲା? ଚାଲ, 13 ନମ୍ବର ଦେଖିବା। Vinaya and Sutta Pitaka are the compilation of whose teaching? ପିଲାମାନେ, ଏ ଯେଉଁ ବିନୟ ଆଉ ହେଲା ଆପଣଙ୍କ ସୁତ ପିତାକା, ଇଏ ଯେଉଁ ଜିନିଷ ଗୁଡ଼ାକ କାହାର ଶିକ୍ଷା? ଗୌତମ ବୁଦ୍ଧଙ୍କର ନା ଗୁରୁ ଗୋବିନ୍ଦ ସିଂଙ୍କର ନା ଋଷଭ ଦେବଙ୍କର ନା ମହାବୀର ଜୈନଙ୍କର? କାହାର ପିଲାମାନେ? ମନେ ରଖିଥିବେ, ଯେତେବେଳେ ଆପଣଙ୍କର ଇଏ ପିତାକା କଥା ଆସୁଛି, ଆପଣ ଜାଣିଥିବେ ଇଏ ହେଉଛି ଗୌତମ ବୁଦ୍ଧଙ୍କର। କାହିଁକି କହିଲେ, ଗୌତମ ବୁଦ୍ଧଙ୍କର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ତ୍ରିପିଟକା। ତ୍ରିପିଟକା ଲେଖିଦିଅ, ତ୍ରିପିଟକାସ। ଏ ତ୍ରିପିଟକା କହିଲେ ତିନିଟା, କ'ଣ କ'ଣ? ଗୋଟେ ଆସୁଛି ଏଇଟା ସୁତପିତକ ଏକ, ଏଇଟା ଆସିଲା। ଦୁଇରେ ଆପଣଙ୍କର ଆସିବ କ'ଣ? ଯୋଉଟା ଆପଣଙ୍କର ଏଠି ବିନୟ ପିତକ, ଏଟା ପିତକ ଲାଗିବ, ହେଲା ବିନୟ ପିତକ। ଆଉ ତିନିରେ ପିଲାମାନେ ତାକୁ କୁହାଯାଏ ଆପଣଙ୍କର ଅଭିଧାମ ପିତକ। ଅଭିଧାମ, ଏଟାକୁ ତିନିଟାକୁ କୁହାଯାଏ ତ୍ରିପିଟକା। ଏଟା ହେଲା ଗୌତମ ବୁଦ୍ଧଙ୍କର ଅଭିଧାମ ହେଲା। ଜାଣିପାରିଲେ କି ନାଇଁ ରେ? ଇଏ ତିନିଟାକୁ କୁହାଯାଏ ତ୍ରିପିଟକା, ଯୋଉଟାକି ଗୌତମ ବୁଦ୍ଧଙ୍କର। ଜାଣିପାରିଲେ? 13 ନମ୍ବର ଆନ୍ସର ହେଇଗଲା ଅପସନ୍ ଏ। 14 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Whose reign saw the largest extension of Delhi Sultanate? କାହାର ଶାସନ ସମୟରେ ଦିଲ୍ଲୀ ସୁଲତାନଙ୍କର ସବୁଠାରୁ ମାନେ ବଡ଼ ଲାର୍ଜେଷ୍ଟ ଏକ୍ସଟେନସନ୍ ଦେଖିବାକୁ ମିଳିଛି? ଆମେ ଯଦି କହିବା, ଗିୟାସୁଦ୍ଦିନ ବଲବନ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି, ସିକନ୍ଦର ଲୋଦି। Largest extension of Delhi Sultanate କଥା ପଚାରୁଛି, କାହା ପିରିୟଡ଼ରେ ଦେଖିବାକୁ ମିଳିଛି ବୋଲି ପଚାରୁଛି। ମନେ ରଖିଥିବେ, ଅପସନ୍ ବି, ସିଏ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 15 ନମ୍ବର ଦେଖିବା। Which among the following is a not a property of a colloids? ସାଇନ୍ସର ପ୍ରଶ୍ନ ପିଲାମାନେ। କଲୋଏଡ୍ସ ଆପଣଙ୍କୁ ଯଦି କହିବି, ଆପଣଙ୍କ ମନରେ ଆଗେ ଆସିବ, ସାର୍ କଲୋଏଡ୍ କ'ଣ? ପିଲାମାନେ, କଲୋଏଡ୍ ହେଉଛି ଗୋଟେ mixture, a mixture where one of the substance is split into very minute particles. ଗୋଟିଏ ଆପଣଙ୍କର ସବଷ୍ଟାନ୍ସଟା ଯେଉଁ ମିକ୍ସଚରରେ ୱାନ୍ ଅଫ୍ the substance ସେ କ'ଣ ହେଇଯିବ? ସ୍ପ୍ଲିଟ୍ ହେଇଯିବ, ଭାଙ୍ଗିଯିବ ବହୁତ ଛୋଟ ଛୋଟ କଣିକାରେ, ପାର୍ଟିକିଲ୍ସ, ଯୋଉଟାକି which are dispersed throughout a second substance, ଯୋଉଟାକୁ ମାନେ ଅନ୍ୟ ସବଷ୍ଟାନ୍ସ ଦ୍ୱାରା ଡିସ୍ପର୍ସଡ ହେଇପାରୁଥିବ। ତେଣୁ ଆମେ ଯଦି ସେଇଟା ଦେଖିବା, କଲଏଡ୍ରେ କୋଉଟା ପ୍ରପର୍ଟି ନୁହେଁ, ଏଇ ତ ଆରାମସେ ଜାଣିଗଲେ ଯେ ଅପସନ୍ ଏଟା ହିଁ ହବ। ସେ କ'ଣ କହୁଛି? କଲଏଡ୍ କେନଟ୍ ସ୍କାଟର। ମୁଁ ଏବେ ଡେଫିନେସନରେ କ'ଣ କହିଲି? ସେ ସ୍କାଟର ହବ, ଏତେ ଛୋଟ ଛୋଟ ମାଇନ୍ୟୁଟ୍ ପାର୍ଟିକିଲ୍ସ ହେଇଯିବ, ଯୋଉଟାକି which ଆର୍ ଡିସ୍ପର୍ସଡ, ଆପଣଙ୍କ ଡିସ୍ପର୍ସ କରିବ, ବିଚ୍ଛୁରିତ ହବ। ଇଏ କହୁଛି ନା ହବନି, ତାମାନେ ଏଇଟା ପ୍ରପର୍ଟି ନୁହେଁ। ବାକି କଲଏଡ୍ ଗୋଟେ ହେଟ୍ରୋଜେନିୟସ୍ ମିକ୍ସଚର, ୟେସ୍, କଲଏଡ୍ ତ ଗୋଟେ heterogeneous mixture. They don't settle down when left undisturbed, yes, very good. Due to small size, individual particles cannot be seen with naked eyes. ସବୁ ପିଲାମାନେ ଦେଖୁଛନ୍ତି, ଅପସନ୍ ଠିକ୍ ଅଛି। ଅପସନ୍ ଏ, ଯୋଉଟାକି ଏଇଟା ଗୋଟେ କ'ଣ ନୁହେଁ? କଲଏଡ୍ର ପ୍ରପର୍ଟି ନୁହେଁ। କଲଏଡ୍ କ୍ୟାନଟ୍ ସ୍କାଟର ଯୋଉ ଲେଖା ହେଇଛି, ସେଟା ସ୍କାଟର କରେ। ବୁଝିହେଲେ କି ନାହିଁ? 16 ନମ୍ବରକୁ ଦେଖିବା। ବାଇ you coin, ଏଟା ଗୋଟେ ଟର୍ମ ମନେ ରଖନ୍ତୁ, has introduced the first Indian platform regarding the wholesale trading for. ପିଲାମାନେ, ଏଇଟା ହେଉଛି ଆପଣଙ୍କର ହୋଲସେଲ୍ ଟ୍ରେଡିଂ କ୍ଷେତ୍ରକୁ ଆପଣଙ୍କର କ'ଣ କହୁଛି, ଯେଉଁ ପଚାରିଛି, ପ୍ରଥମ ଯେଉଁଟାକି ଗୋଟେ କଏନ୍ ଉପରେ ବାଇ you coin introduce କରାହେଇଥିଲା, ଫାଷ୍ଟ ଇଣ୍ଡିଆନ୍ ପ୍ଲାଟଫର୍ମ, ସେଟା ଟ୍ରେଡିଂ ଫର୍ କ'ଣ ପାଇଁ? ପେପର କରେନ୍ସି ନା କ୍ରିପ୍ଟୋ କରେନ୍ସି ନା ପ୍ଲାଷ୍ଟିକ୍ କରେନ୍ସି ନା ଗିଲ୍ଟ କରେନ୍ସି? 16 ନମ୍ବର ପ୍ରଶ୍ନ ମନେ ରଖିଥିବେ, ପ୍ରଥମ ହେଉଛି ଆପଣଙ୍କର ଯେଉଁଟା ହେଇଥିଲା କ୍ରିପ୍ଟୋ କରେନ୍ସି ପାଇଁ ବାଇ you coin. ବୁଝିହେଲା? 17 ନମ୍ବର ଦେଖିବା। The device that uses ultrasonic waves to measure ଆପଣଙ୍କର the distance, the direction and speed of under water. ପିଲାମାନେ, ସାମୁଦ୍ରିକ ଭିତରେ, ସମୁଦ୍ର ଭିତରେ ସାମୁଦ୍ରିକ ତଳେ ଥିବା ବସ୍ତୁ ଗୁଡ଼ିକୁ ତାର ଡିଷ୍ଟାନ୍ସ ଜାଣିବା ପାଇଁ, ଦିଗ ଜାଣିବା ପାଇଁ, ସ୍ପିଡ୍ ଅଫ୍ ଅଣ୍ଡର ୱାଟର ମାନେ ଏଇ ଯେଉଁ ସବମେରିନ୍ ଯାହାକୁ କହୁଛନ୍ତି, ବୁଡ଼ା ଜାହାଜ ହେଲା, ସେଥିରେ ଯେଉଁ ଡିଭାଇସ୍ ବ୍ୟବହାର କରାଯାଏ, ଯେଉଁ ଅଲ୍ଟ୍ରାସୋନିକ୍ ୱେଭ୍ସକୁ ବ୍ୟବହାର କରାଯାଏ, ତାର ନାଁ କ'ଣ? ସୋନାର, ରାଡାର, ସିଆରଓ, ମେଜର, କୋଉଟା ହେବ ପିଲାମାନେ? ଶୁଣିଥିବେ ଆପଣମାନେ। ୟେସ୍, ଅପସନ୍ ଏ, ତାକୁ କୁହାଯାଏ ସୋନାର। ଏଟା କୋଉ ୱେଭ୍ ବ୍ୟବହାର କରେ? ଏଇଠି ବି ଲେଖାଯାଇଛି, ଅଲ୍ଟ୍ରାସୋନିକ୍ ୱେଭ୍ ବ୍ୟବହାର କରେ। ହେଲା, ସୋନାର କଥା ଯଦି କହିବି, ତାର ପୁରା ନାଁ ହେଉଛି ସାଉଣ୍ଡ ନେଭିଗେସନ୍, ସାଉଣ୍ଡ ନେଭିଗେସନ୍ ଲେଖିଦେଇଥାଅ, and ranging, sound navigation and ranging, sonar ହେଲା ସୋନାର। ଆଉ ଯଦି ଆମେ ଏଇଟା ରାଡାର ଯୋଉଟା କହୁଛନ୍ତି, ରାଡାର ହେଉଛି ଗୋଟେ ପିଲାମାନେ ରେଡ଼ିଓ ୱେଭ୍ସ। ମନେ ରଖିଥିବେ, ଏଟା ଅଲ୍ଟ୍ରାସୋନିକ୍ ୱେଭ୍ସ ହେଲା ସୋନାର, ଇଏ ହେଲା ଗୋଟେ ରେଡ଼ିଓ ୱେଭ୍ସ ରାଡାର। କ୍ଲିୟର? ମନେ ରହିଲା? ଚલો, 18 ନମ୍ବର ଦେଖିବା। Who has been named as the leader of opposition in Rajya Sabha in February 2021? ପିଲାମାନେ, ସେଇ ସମୟରେ ଏଇଟା କରେଣ୍ଟ ଆଫେୟାରରେ ପଚାରିଥିଲା, କିନ୍ତୁ ମୁଁ କାହିଁକି ଏ ପ୍ରଶ୍ନ ବି ପ୍ରିଭିୟସ୍ କ୍ୱେଶ୍ଚନରେ ଦେଲି? ଆମେ ବର୍ତ୍ତମାନର ଜାଣିବା, ପ୍ରଶ୍ନ କ'ଣ ବଦଳି ଯାଇଛି କି? ଯଦି ସେତେବେଳେ 2021ରେ ଅପୋଜିସନ୍ ଇନ୍ ରାଜ୍ୟସଭା, ମାନେ ବିରୋଧୀ ଦଳ ରାଜ୍ୟସଭାର ନେତା କିଏ ଥିଲେ? ଏଇଠି ବଢ଼ିଆ ପ୍ରଶ୍ନ ହେବ। ଦେଖନ୍ତୁ, ବର୍ତ୍ତମାନ କିଏ ଅଛି, କିଏ କହିପାରିବେ? ବଢ଼ିଆ ପ୍ରଶ୍ନଟେ, ଭାବନ୍ତୁନି ମାନେ ଚାଲାକ ପ୍ରଶ୍ନଟେ। ବର୍ତ୍ତମାନ କିଏ ଅଛନ୍ତି, କିଏ କହିପାରିବ? ହଁ, କିଏ କହିଲ? ବହୁତ ପିଲା କହିବେ ଯେ ରାହୁଲ ଗାନ୍ଧୀ ବୋଲି, ହଁ କି ନାଇଁ? ନା ପିଲାମାନେ, ସତ କହିଲ, ବହୁତ ପିଲା କହିଲନି। ରାହୁଲ ଗାନ୍ଧୀ ହେଉଛନ୍ତି, ସିଏ ଯେଉଁ ରହିଛନ୍ତି ପିଲାମାନେ, ସିଏ ହେଉଛନ୍ତି ଲୋକସଭାର, ମନେ ରଖିଥିବେ, ଲୋକସଭାର ବର୍ତ୍ତମାନ ଲିଡର ଅପୋଜିସନରେ ଅଛନ୍ତି ଲୋକସଭା, ବୁଝିଗଲା? କିନ୍ତୁ ମୋତେ ଏଠି ପଚାରିଛି ରାଜ୍ୟସଭା, ଜାଣିପାରୁଛନ୍ତି ତ ମୁଁ କ'ଣ କହୁଛି? ତେଣୁ ବର୍ତ୍ତମାନ ଯିଏ ଥିଲେ, ସେ 2021ରେ ବି ସିଏ ଥିଲେ, ସିଏ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେ ଥିଲେ ପିଲାମାନେ, 16 ଫେବୃଆରୀ 2021ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଅଛନ୍ତି ରାଜ୍ୟସଭାରେ, ବର୍ତ୍ତମାନ ବି ଅଛନ୍ତି। ତେଣୁ ଆନ୍ସର ଆମର ଅପସନ୍ ସି ହିଁ ରହିଲା, କିନ୍ତୁ ଜାଣିବାକୁ ମିଳିଲା, ହେଲା କରେଣ୍ଟ। ଆଉ ଯଦି ଡେପୁଟି ଲିଡର ପଚାରିବି, ରାଜ୍ୟସଭାର ଅପୋଜିସନ କିଏ ଅଛନ୍ତି, ଲିଡର ଅଫ୍ ଅପୋଜିସନ ଅଛନ୍ତି କିଏ? ମଲ୍ଲିକାର୍ଜୁନ ଖଡ଼ଗେ। ଯଦି ଡେପୁଟି ପଚାରିବି, ମନେ ରଖିଥିବେ, ସିଏ ଅଛନ୍ତି ପ୍ରମୋଦ ତିୱାରୀ, ଡେପୁଟିରେ ଅଛନ୍ତି ପ୍ରମୋଦ ତିୱାରୀ। ରାଜ୍ୟସଭା କଥା ପିଲାମାନେ କହୁଛି, ରାଜ୍ୟସଭାର ଡେପୁଟି ଲିଡର ଅପୋଜିସନ ଅଛନ୍ତି ପ୍ରମୋଦ ତିୱାରୀ, ଯିଏକି 13 ମାର୍ଚ୍ଚ 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି। ବୁଝିହେଲା? ଜାଣିପାରିଲେ ତ? ହଁ, ଲୋକସଭାରେ ଜଣେ ବିରୋଧୀ ଦଳ ନେତା, ରାଜ୍ୟସଭାରେ ମଧ୍ୟ, ଲୋକସଭାରେ ବର୍ତ୍ତମାନ ଅଛନ୍ତି ରାହୁଲ ଗାନ୍ଧୀ। କ୍ଲିୟର? 19 ନମ୍ବରକୁ ଦେଖିବା କ'ଣ ରହିଛି ପ୍ରଶ୍ନ। Which district in Haryana has a nuclear power plant? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାରେ ହରିୟାଣାର ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ବୋଲି ପଚାରୁଛି। କୋଉଠି ପାୱାର ପ୍ଲାଣ୍ଟ ଅଛି ନ୍ୟୁକ୍ଲିୟର? ୟେସ୍, ତା ନାଁ ହେଉଛି ଆପଣଙ୍କର କ'ଣ? ଅପସନ୍ ସି, ଯେଉଁ ଫତେବାଦ କହିଛି ଆପଣଙ୍କର ଗୋରଖପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ୟେସ୍, ଗୋରଖପୁର ଯୋଉଟା ଶୁଣିଥିବେ, ଗୋରଖପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ସେଇଟା ହିଁ ଆପଣଙ୍କର କ'ଣ ହରିୟାଣା ଡିଷ୍ଟ୍ରିକ୍ଟରେ ନିମ୍ନୋକ୍ତ ମଧ୍ୟରୁ ଏଇଥିରେ ଅବସ୍ଥିତ। କ୍ଲିୟର? 20 ନମ୍ବର ଦେଖିବା କ'ଣ ରହିଲା ପ୍ରଶ୍ନ। Name the type of nutrition in that organism takes in nutrients in solution from dead and decaying matters. ଦେଖ, ସେ କହୁଛି ଏମିତି ଗୋଟେ ୟା ଭିତରୁ ପୋଷଣ ନାଁ କୁହ, ଯିଏକି ସେ ଗୋଟେ ଏମିତି ଅର୍ଗାନିଜିମ୍, ସେ କ'ଣ କରେ? ଡେଡ୍ ମାନେ ମୃତରୁ ବା ଡିକେ ହେଇଯାଇଥିବା ମ୍ୟାଟର୍ସରୁ କ'ଣ କୁହେ? ନ୍ୟୁଟ୍ରିଏଣ୍ଟସ୍ ନିଏ। ଆପଣମାନେ ସ୍କୁଲ ବେଳେ ବି ପଢ଼ିଥିବେ, NCERT ପଢ଼ନ୍ତୁ ବା ଓଡ଼ିଆ ମିଡ଼ିୟମ ଆମ ବହି ପଢ଼ନ୍ତୁ, ସେଥିରେ ପୁରା ଲେଖାଯାଇଛି। ଆପଣ ଶୁଣିଥିବେ ମୃତୋପଜୀବୀ, ପରଜୀବୀ, ସହଜୀବୀ, ଶୁଣିଛନ୍ତି କି ନାହିଁ? ଅଟୋଟ୍ରଫିକ୍, ଏସବୁ ଶୁଣିଛନ୍ତି? ବାସ୍, ସେଇ ଜିନିଷ ପିଲାମାନେ ଆପଣ ଯାହାକୁ ପଢ଼ିଛନ୍ତି, ସେଠି ଖାଲି ଏଇଭଳି ଜିନିଷ ଆପଣ ଦେଖୁଛନ୍ତି। ୟାର ଓଡ଼ିଆରେ ବି ଆପଣ ଯଦି, ମୁଁ ତ କହିଦେଲି, ଓଡ଼ିଆରେ ମୁଁ ପ୍ରଶ୍ନ ଟାଇପ୍ କରିନି ସତ, କିନ୍ତୁ ଓଡ଼ିଆରେ ସବୁ ଟ୍ରାନ୍ସଲେଟ୍ କରିଦେଉଛି, ବୁଝିଥାନ୍ତୁ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ଡିକେଇଂ କଥା କହୁଛି ମାନେ ମୃତୋପଜୀବୀ, ଆଉ ମୃତୋପଜୀବୀକୁ କୁହାଯାଏ ଆପଣଙ୍କର ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ଯୋଉଟାକି ଏକ୍ଜାମ୍ପଲ୍ ଯଦି କହିବି, ୟାର ଏକ୍ଜାମ୍ପଲ୍ କିଏ? ମସରୁମ୍ କଥା କୁହନ୍ତୁ, ଇଏ ଏମିତି କରେ, ପଚାସଢ଼ା କୁଟାରେ ବି ହୁଏ, ଆପଣ ଜାଣିଥିବେ। ଇଷ୍ଟ କଥା କୁହନ୍ତୁ, ଇଏ ସବୁ କୋଉ ନ୍ୟୁଟ୍ରିସନ୍ କରନ୍ତି? ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ବା ମୃତୋପଜୀବୀ ପୋଷଣ ବୋଲି କୁହାଯାଏ। ବୁଝିଗଲା? ସାଇନ୍ସର ପ୍ରଶ୍ନ। 21 ନମ୍ବର ଦେଖିବା। Which of the following is an incorrect pair of abbreviation and its full form? Okay, କୋଉଟା ଇନକରେକ୍ଟ ଅଛି ଦେଖିବା, ଭୁଲ କୋଉଟା ଅଛି। DBMS, database management system, ବଢ଼ିଆ। URL, uniform resource locator। ଆରେ, ରିସୋର୍ସ ଜାଗାରେ କ'ଣ ରିଜର୍ଭ ଲେଖିଦେଇଛି, ଏଇଟା ଭୁଲ ହେଲା। ଆଉ ରାମର ରାଣ୍ଡମ୍ ଆକ୍ସେସ୍ ମେମୋରି, ତାହେଲେ ଠିକ୍ ଅଛି ପିଲାମାନେ, ଅପସନ୍ ବି ହେଇଗଲା କରେକ୍ଟ। ଏଇ ଆବ୍ରିଭିଏସନଟି କମ୍ପ୍ୟୁଟର ହିସାବରେ ଭୁଲ ଅଛି, ୟୁନିଫର୍ମ ରିସୋର୍ସ ହବା କଥା, ରିସୋର୍ସ, ଏଇଟା ରିଜର୍ଭ ଲେଖିଦେଇଛି, ହେଲା। କ୍ଲିୟର? ଦେଖୁଛନ୍ତି ତ, ଜିଏସ୍ଟା କ'ଣ ଜାଣିପାରୁଛନ୍ତି ନା ନାହିଁ? ସବୁ ଜିନିଷ ଆମେ ଏଥିରେ ମିଶିକି ପଢ଼ୁଛି, ତେଣୁ ସବୁ ଜିନିଷ ଜାଣିପାରିବା। 22 ନମ୍ବର ଦେଖିବା କ'ଣ ରହିଲା ପ୍ରଶ୍ନ 21ର ବି। Which among the following ports in India has been renamed as Deen Dayal Port? ପିଲାମାନେ, କେଉଁ ପୋର୍ଟର ନାଁ ଦୀନଦୟାଲ ପୋର୍ଟ? ଏଟା ଆପଣମାନେ ନିଶ୍ଚିତ ଜାଣିଥିବେ। ସିଏ ହେଉଛି ଆପଣଙ୍କର ଗୁଜୁରାଟରେ ଅବସ୍ଥିତ। କେଉଁ ଷ୍ଟେଟ୍ରେ ଅଛି? ଗୁଜୁରାଟରେ ଅଛି। ଯେଉଁ ଦୀନଦୟାଲ ପୋର୍ଟ, ଯାହାକୁ ଆପଣମାନେ କାଣ୍ଡଲା ପୋର୍ଟ ବୋଲି ଜାଣିଥିବେ, ବନ୍ଦର ହେଲା, ଯେଉଁଟାକୁ ଦୀନଦୟାଲ ବନ୍ଦର ବୋଲି ନାଁ କରାହେଇଛି। 22 ନମ୍ବର ଡି ହେଇଗଲା correct answer. 23 number, select the option that shows the correct match of an organization and its headquarter. ଏ ବଢ଼ିଆ ପ୍ରଶ୍ନ। ମୁଁ କହିଛି ସବୁ ଅର୍ଗାନାଇଜେସନ ହେଡକ୍ୱାର୍ଟର ବି ଭିଡ଼ିଓ ଦେଇଛି, ପଢ଼ିଛ କି ନାହିଁ ନିଶ୍ଚିତ ପଚାରୁଛି। ଦେଖ, ଇଣ୍ଟରପୋଲ ଇଏ କେଉଁ ଅର୍ଗାନାଇଜେସନ କହିଲ? ଫୁଲ୍ ଫର୍ମ ପିଲାମାନେ ମୁଁ ଡାକୁଛି, ଲେଖିଦିଅ। ଇଣ୍ଟରପୋଲ ହେଉଛି ଇଣ୍ଟରନ୍ୟାସନାଲ, ଆଇରେ ଇଣ୍ଟରନ୍ୟାସନାଲ, IN, ସିରେ ଆପଣଙ୍କର criminal, okay, International Criminal Police Organisation, ସେଟାକୁ ଇଣ୍ଟରପୋଲ ବୋଲି ନାଁ ଦିଆଯାଏ। ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ। ୟାର ହେଡକ୍ୱାର୍ଟରଟା ପିଲାମାନେ ୱାସିଂଟନ ଡିସି ନୁହେଁ, ୟାର ହେଉଛି ଆପଣଙ୍କର କେଉଁଠି ଅଛି? ଫ୍ରାନ୍ସରେ, ଲିଓନ୍ ଫ୍ରାନ୍ସ, ଆପଣଙ୍କର ଫ୍ରାନ୍ସରେ ଅବସ୍ଥିତ। ଆମକୁ ଠିକ୍ କୋଉଟା ବାଛିବାର ଅଛି। ଏଟା କଟିଲା। Next, WHO, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ପ୍ୟାରିସ ନାଇଁ, ପ୍ୟାରିସରେ ନୁହେଁ। କୋଉଠି ଅଛି WHO ର? ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି ପିଲାମାନେ। ଜେନିଭା ବା ଆପଣ ପୁରା ଯଦି କଣ୍ଟ୍ରି ନାଁ ଲେଖିବେ ସୁଇଜରଲ୍ୟାଣ୍ଡ ହେଲା। ତେଣୁ ଇଏ କଟିଲା। ଇସ୍ରୋ, ESRO, ESRO କ'ଣ ଜାଣିଛନ୍ତି କି ନାହିଁ? ୟୁରୋପିଆନ ଲେଖିଦିଅ, ୟୁରୋପିଆନ। ଆମର ଯେମିତି ଇଣ୍ଡିଆନ ଅଛି, ଏଟା ୟୁରୋପିଆନ। ତାପରେ ଯାହା ଲେଖା ହେଇଛି ଆପଣଙ୍କର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଆମର ହେଇଥିଲେ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଏଟା ହେଲା ୟୁରୋପିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ୟାର ହେଡକ୍ୱାର୍ଟର ଅଛି ପିଲାମାନେ, ଇଏ ଅଛି ଆପଣଙ୍କର ପ୍ୟାରିସ। ଇଏ ବି ବ୍ରୁସେଲରେ ନୁହେଁ, ଏଟା ଅଛି ପ୍ୟାରିସ, ଫ୍ରାନ୍ସରେ ଅଛି। କ୍ଲିଅର? ତାହେଲେ ମୋତେ ଲାଗୁଛି 23 ନମ୍ବର ଡି ହବ। GATT, ତାର ଫୁଲ୍ ଫର୍ମଟା ଲେଖିଦିଅ, General Agreement on Tariffs and Trade. ଲେଖିଲ ନା ନାହିଁ? General Agreement on Tariff, sorry, ମୁଁ tariff, TARIFFS, tariffs and ଆପଣଙ୍କର କ'ଣ କହିଲି? ଟ୍ରେଡ୍। ଆଉ ଥରେ ଲେଖ। ଜିରେ ହେଲା ଜେନେରାଲ, ଏରେ ହେଲା ଏଗ୍ରିମେଣ୍ଟ, ଅନ୍ ଟିରେ ହେଲା ତାରିଫ ଏଣ୍ଡ ଆପଣଙ୍କର ହେଲା ଟ୍ରେଡ୍। ୟାର ହେଡକ୍ୱାର୍ଟର ଆପଣ ମନେ ରଖିଥିବେ ଜେନିଭାରେ ଅଛି। ତେଣୁ ଏଇଟା ହେଉଛି ଠିକ୍, ଇଏ ବାକି ତିନି ଜଣ ଭୁଲ ହେଲା। ଡି ହେଇଗଲା କରେକ୍ଟ ଆନ୍ସର। 24 ନମ୍ବର ଦେଖିବା। Which of the following is not a kharif crop? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଖରିଫ ଚାଷ ନୁହେଁ? ଚାଷ ଦୁଇ ପ୍ରକାର ଆମେ ମୁଖ୍ୟତଃ ପଢ଼ିଛନ୍ତି, ଗୋଟେ ହେଲା ଖରିଫ, ଆଉ ଗୋଟେ ହେଲା ରବି, ହଁ କି ନାହିଁ? ଖରିଫ କ୍ରପ୍ସ, ରବି କ୍ରପ୍ସ ଶୁଣିଥିବେ। ଖରିଫ କ୍ରପ୍ସଟା ଆପଣଙ୍କର ମୁଖ୍ୟତଃ ରେନି ସିଜନରେ କରାଯାଏ। ଖରିଫ କ୍ରପ୍ସଟା ବର୍ଷା ଋତୁରେ ଆରମ୍ଭ କରାଯାଏ, ଯେଉଁଟାକି ଆପଣ ମୁଖ୍ୟତଃ ଜୁଲାଇ ଟୁ ଅକ୍ଟୋବର ହେଲା। ଏମାନଙ୍କୁ ଟିକେ ଅଧିକା ପାଣିର ଆବଶ୍ୟକ ପଡ଼େ, ଜଳର ଆବଶ୍ୟକ ପଡ଼େ, ତାକୁ କୁହାଯାଏ ଖରିଫ କ୍ରପ୍ସ। ଆଉ ବାକି ଯେଉଁଟା ରହିଲା, ସେଇଟା ଆପଣ ଯେଉଁ ପିରିୟଡ଼ ରହିଲା, ତାକୁ କୁହାଗଲା ରବି କ୍ରପ୍ସ। ତେଣୁ ଖରିଫ କ୍ରପ୍ସ କେଉଁଟା ୟା ଭିତରୁ ନୁହେଁ ଯଦି ଜାଣିବା, ଆପଣଙ୍କର ପେଡି, ପେଡି କହିଲେ ଯେଉଁ ରାଇସ୍, ଆମେ ଧାନ କଥା କହୁଛନ୍ତି, ଇଏ ତ ବର୍ଷା ଦିନେ ହୁଏ। ବାଜରା, ଜର, ଏଇ ଗହମ ଯେଉଁଟା ହ୍ୱିଟ୍ଟା, ଏଟା କୌଣସି ପ୍ରକାର କ'ଣ ନୁହେଁ, ଆପଣଙ୍କର ଖରିଫ କ୍ରପ୍ସ ନୁହେଁ, ଏଟା ଗୋଟେ ରବି କ୍ରପ୍ସ। ଶୀତ ଦିନେ କରାଯାଏନି, ଠିକ୍ ଏଟା ଶୀତ ଦିନେ ଆରମ୍ଭ କରାଯିବ, ହଁ କି ନାହିଁ? ତେଣୁ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ବୁଝିପାରୁଛ କି ନାହିଁ ରେ? ମଜା ଆସୁଛି ତ ପିଲାମାନେ? କଣ୍ଟିନ୍ୟୁ ରଖିବା ଏଇଭଳି ସିରିଜ, ପୁଣି ନିଶ୍ଚିତ ଭାବେ ରଖିବା, ବହୁତ ଜିନିଷ ଶିଖିବାକୁ ମିଳିବ। ଦେଖ, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନା, which was launched on 5th March 2019, is aimed at benefiting। ପିଲାମାନେ, ଇଏ ସେତେବେଳେ କରେଣ୍ଟ ଆଫେୟାରରେ ଆସିଥିଲା, ତଥାପି ମୁଁ ଏଟାକୁ ଆଲୋଚନା କରିଦେଉଛି କିଛି ଜାଣିବା ପାଇଁ ହେଲା। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା, ଯେଉଁଟାକି ଲଞ୍ଚ କରାହେଇଥିଲା 5 ମାର୍ଚ୍ଚ 2019ରେ, ଏହା କ'ଣ ମାନେ ଲାଭଦାୟକକୁ ଲକ୍ଷ୍ୟ ରଖିକି, ଉଦ୍ଦେଶ୍ୟ ରଖିକି ଏଟା କରାହେଇଥିଲା? ବେନିଫିଟ୍ କ'ଣ ପାଇଁ? ମନେ ରଖିଥିବେ, ମୁଖ୍ୟତଃ ଉଦ୍ଦେଶ୍ୟ ରଖାଯାଇଥିଲା ଅନଅର୍ଗାନାଇଜଡ ଆପଣଙ୍କର ସେକ୍ଟର ୱାର୍କର୍ସ ମାନଙ୍କ ପାଇଁ ଏଟାକୁ କରାଯାଇଥିଲା। ବୁଝିପାରିଲେ? 25 ନମ୍ବର ଏ, ଡେଟ୍ଟା ମନେ ରଖିଥିବେ, 5th March 2019ରେ ହେଇଥିଲା। An attempt to obtain sensitive information such as username, password, credit card details for malicious reasons. ପିଲାମାନେ, ଆପଣଙ୍କୁ କିଏ ଆପଣଙ୍କର ସେନ୍ସିଟିଭ ଇନଫର୍ମେସନ୍ ମାନେ ଗୁପ୍ତ ପିନ୍, ସିକ୍ରେଟ ପିନ୍କୁ ଆପଣଙ୍କୁ ପଚାରୁଛି, ଆପଣଙ୍କର ID, password, credit card details, ଏମିତି ରିଜନ୍ରେ କିଏ ଯଦି ନେଇଯାଉଛି, ଆମେ ତାକୁ କ'ଣ କୁହନ୍ତି ପିଲାମାନେ? ୟେସ୍, ମୁଁ କେଉଁଥିରେ ଟ୍ରାପ୍ ହେଲି? ଫିସିଂରେ। ଅପସନ୍ ଏ। କମ୍ପ୍ୟୁଟର ପ୍ରଶ୍ନ, ସାଇବର ସିକ୍ୟୁରିଟିରେ ଇଏ ପ୍ରଶ୍ନ। ଆମେ ଜେନେରାଲ ଆୱାରନେସ୍ କରୁଛନ୍ତି, ଇଏ ବି ଆସିବ ଆପଣଙ୍କ ୟା ଭିତରେ। ବୁଝିଗଲା କି ନାହିଁ? ଜାଣିପାରିଲେ? 27 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। What is the name of Ganga Clean Up Programme, ଯେଉଁଟାକି 2014ରେ ଲଞ୍ଚ କରାଯାଇଥିଲା? ମୁଖ୍ୟତଃ କିଛି ବଡ଼ ବଡ଼ ସ୍କିମ୍ ଯେଉଁଟା ଆମର କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାରଙ୍କର ହୁଅନ୍ତୁ, ବିଶେଷ ଭାବରେ ମନେ ରଖିବାକୁ ପଡ଼ିବ ହେଲା। Name of Ganga Clean Up Programme ଯେଉଁ ଲଞ୍ଚ କରାହେଇଥିଲା, ତାର ନାଁ କ'ଣ ଥିଲା ଯେଉଁ ଗଙ୍ଗା ସଫେଇ ଅଭିଯାନ? 27 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଜୁନ୍ ମାସ 2014ରେ ଏଟାକୁ ଲଞ୍ଚ କରାଯାଇଥିଲା। ଓକେ, ତାର ନାଁ କ'ଣ ଥିଲା ପିଲାମାନେ? Option C, Namami Gange. Namami Gange, option C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 28 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। The natural aging of a lake by nutrient enrichment of water. ପିଲାମାନେ, ଜଳରେ ନ୍ୟାଚୁରାଲ ଭାବରେ ଯେଉଁ ତାର କ'ଣ ହେଇଯିବା, ଖରାପ ହେଇଯିବା ପାଣି, ଯେଉଁ ନ୍ୟୁଟ୍ରିଏଣ୍ଟ ଏନରିଚମେଣ୍ଟ ବଢ଼ିଯାଏ, ତାକୁ କ'ଣ କୁହାଯାଏ? ଦେଖିଛନ୍ତି କି ନାହିଁ? ହ୍ରଦ ଫ୍ରଦ ମାନଙ୍କରେ ହୁଏ ଭିତରେ ପୁରା। ଏଇଟା ବି ବହୁତ ସାଇଡ୍ ଇଫେକ୍ଟ ବି ପିଲାମାନେ ରହେ। ବାୟୋଡାଇଭର୍ସିଟିକୁ ବି ଇଏ ନଷ୍ଟ କରିଦିଏ। ୱାଟର ଯେଉଁ ଆକ୍ୱାଟିକ୍ ଆନିମାଲ ମାନଙ୍କ ପାଇଁ ଖରାପ, ବିଭିନ୍ନ ପ୍ରକାରର ଗ୍ୟାସର ସ୍ତର, ଅମ୍ଳଜାନର ସ୍ତର କମିଯାଏ, ବିଭିନ୍ନ ପ୍ରକାର ବି ୟାର ଅସୁବିଧା ଅଛି। ତେଣୁ ଏଇଟା କୁହାଯାଏ ୟୁଟ୍ରୋଫିକେସନ୍। ଅପସନ୍ ଏ ୟୁଟ୍ରୋଫିକେସନ୍ ହେଲା। ଜାଣିପାରିଲେ କି ନାହିଁ? 28 ନମ୍ବର ଏ ହେଲା correct answer. Next, who was the author of the General Theory of Employment, Interest and Money? ପିଲାମାନେ, ଏଇ ଯେଉଁ ବହିର ଲେଖକ କିଏ ବୋଲି ପ୍ରଶ୍ନ ପଚାରିଛି। କିଛିଟା ଇମ୍ପୋର୍ଟାଣ୍ଟ ବହି ଅଥର୍ସ ଏଗୁଡ଼ାକୁ ସବୁ କଭର କରିବେ ହେଲା ଯେ that the laid the foundation of the macro economics as a separate branch of economics. Okay, ଇଏ ବହିଟି ଆମର ଗୋଟେ ଇକୋନୋମିକ୍ସର ଗୋଟେ ଫାଉଣ୍ଡେସନ କଲା ଯେ ମାକ୍ରୋ ଇକୋନୋମିକ୍ସ ବୋଲି ଗୋଟେ ବ୍ରାଞ୍ଚ ଅଫ୍ ଇକୋନୋମିକ୍ସରେ କଲା the General Theory of Employment, Interest and Money. କିଏ ପିଲାମାନେ? Option A, John Maynard Keynes. Option A ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲେ? 30 ନମ୍ବର ଦେଖିବା। Who was the fourth president of India? ଆମ ଭାରତର ଚତୁର୍ଥ ରାଷ୍ଟ୍ରପତି କିଏ? ବଢ଼ିଆ ପ୍ରଶ୍ନଟେ, ସମସ୍ତେ ଜାଣିଥିବେ କିନ୍ତୁ ହୁଏତ ଭୁଲଭାଲ ହେଇପାରେ, ଟିକେ ନଜର ପକାନ୍ତୁ। ଚତୁର୍ଥ ରାଷ୍ଟ୍ରପତି ଆମ ଭାରତରେ କିଏ ପଚାରିଛି। ଆମେ ଟିକେ ଷ୍ଟାର୍ଟିଂରୁ କହିଦେବା। ପ୍ରଥମ ରାଷ୍ଟ୍ରପତି ଆମର କିଏ ଆପଣମାନେ ଜାଣିଥିବେ, କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଏଇଟା ଆପଣମାନେ ଜାଣିଛନ୍ତି। ସେକେଣ୍ଡରେ କିଏ ଆସିଲେ? ସର୍ବପଲ୍ଲୀ ରାଧାକୃଷ୍ଣ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଥାର୍ଡରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କଲେ ଜାକିର ହୁସେନ, ଡକ୍ଟର ଜାକିର ହୁସେନ ଇଏ ଦାୟିତ୍ୱ ଗ୍ରହଣ କଲେ। ଫୋର୍ଥରେ ଆସିଲେ ଭିବି ଗିରି, ଭିବି ଗିରି ଆସିଲେ ଫୋର୍ଥ ପ୍ରେସିଡେଣ୍ଟ। ତେଣୁ ଆମେ ଅପସନ୍ ଡି କୁ କ୍ଲିକ୍ କରିବା, ବରାହଗିରି ଭେଙ୍କଟଗିରି ହେଲା। ବରାହଗିରି ଭେଙ୍କଟଗିରି, ଯାହାକୁ ଆପଣମାନେ ଭିବି ଗିରି ବୋଲି ନାମରେ ଜାଣିଛନ୍ତି, ସିଏ ହେଉଛନ୍ତି ଆମ ଭାରତର ଫୋର୍ଥ ପ୍ରେସିଡେଣ୍ଟ। ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ମୁଁ ପଚାରିବି କମେଣ୍ଟ ସେକ୍ସନରେ, ବର୍ତ୍ତମାନ ଆମର ଯିଏ ମହାମହିମ ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ କେତେ ନମ୍ବର, କେତେତମ ଆମ ଭାରତର ରାଷ୍ଟ୍ରପତି ଅଟନ୍ତି? ଆନ୍ସର ଦେବେ ହେଲା। ଦେଖିବା କିଏ ଶୁଣୁଛନ୍ତି ଏତେ ପର୍ଯ୍ୟନ୍ତ। Next, which of the following is not a tributary of Krishna? Krishna ନଦୀର ୟା ଭିତରୁ କୋଉଟା ଗୋଟେ ଶାଖା ନଦୀ ନୁହେଁ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି। ଯେତେବେଳେ ପଚାରୁଛି ଆମେ କୃଷ୍ଣା ନଦୀ କଥା କହିବା, ଇଏ ଅରିଜିନେଟ୍ କରିଛି ଆପଣଙ୍କର ମହାବାଲେଶ୍ୱର। ମହାବାଲେଶ୍ୱର ହେଲା ମହାରାଷ୍ଟ୍ରରୁ ଏଟା ଉତ୍ପତ୍ତି ଲାଭ କରିଛି। ୟା ଭିତରୁ ମଞ୍ଜିରାଟା ୟାର କ'ଣ ନୁହେଁ? କୃଷ୍ଣାର ଗୋଟେ ଟ୍ରାଇବ୍ୟୁଟରୀ ନୁହେଁ, ଯେଉଁଟାକି ଆପଣଙ୍କର ଘଟପ୍ରଭା, ସିଏ ତୁଙ୍ଗଭଦ୍ରା, ମୁସି, ଏଗୁଡ଼ାକ କୃଷ୍ଣା ନଦୀର ଟ୍ରାଇବ୍ୟୁଟରୀ, କିନ୍ତୁ ମଞ୍ଜିରାଟା ନୁହେଁ। ବୁଝିଗଲା? କୋଉଠୁ ଉତ୍ପତ୍ତି ଲାଭ କରିଛି? ମହାବାଲେଶ୍ୱର, ମହାରାଷ୍ଟ୍ରରୁ। 32 ନମ୍ବର ଦେଖିବା। Below are four pairs, each representing a state and a folk dance. Okay, ରାଜ୍ୟ ଏବଂ ତାର ଲୋକନୃତ୍ୟ ଦେଇଛି। ୟା ଭିତରୁ କୋଉଟା ଇନକରେକ୍ଟ, କୋଉଟା ଭୁଲ ଦେଇଛି? ଆସାମର ବିହୁ, ହଁ, ଏଟା ଠିକ ଅଛି। ଗୁଜୁରାଟର ଗରବା ଠିକ ଅଛି। ଉତ୍ତରାଖଣ୍ଡର ତପାଲି, ପିଲାମାନେ, ଉତ୍ତରାଖଣ୍ଡର ତପାଲି ତ ନୁହେଁ। ତପାଲିଟା ହେଉଛି ଆପଣଙ୍କର ଛତିଶଗଡ଼ରେ। ଏ ତପାଲିଟା ହେଉଛି ଏ ଉତ୍ତରାଖଣ୍ଡ ନୁହେଁ, ଏଇଟା ହେଉଛି ଛତିଶଗଡ଼ ହେଲା, ଛତିଶଗଡ଼ରେ। ତେଣୁ ଏଇଟା ଆପଣଙ୍କର ଭୁଲ ହେଇଯିବ। କ'ଣ ଡଗଲା ବି ଛତିଶଗଡ଼ରେ, ଠିକ ଅଛି, ଏଟା ଠିକ ଅଛି। ଅପସନ୍ ସି, ଆପଣଙ୍କ ତପାଲି ହେଉଛି ଛତିଶଗଡ଼ର ଗୋଟେ ଲୋକନୃତ୍ୟ, ସେଥିପାଇଁ ଅପସନ୍ ସି ହେଇଗଲା incorrect. Name the Punjabi Muslim who was a student at Cambridge and who coined the term Pakistan. ଏଇ ଯେଉଁ ଟର୍ମଟିକୁ ସେ କଏନ୍ କରିଥିଲେ 1933ରେ, ଜଣେ ପଞ୍ଜାବୀ ମୁସଲିମ ଯିଏକି ଷ୍ଟୁଡେଣ୍ଟ କେଉଁଟାରେ ଥିଲେ? କ୍ୟାମ୍ବ୍ରିଜ। ଓକେ, ତାଙ୍କ ନାଁ କ'ଣ ଥିଲା? ବଢ଼ିଆ ପ୍ରଶ୍ନଟେ। Option A, Chaudhary Rehmat Ali. Option A ହେଇଯିବ କରେକ୍ଟ ଆନ୍ସର, ଚୌଧୁରୀ ରେହମତ ଅଲି। ଜାଣିପାରିଲେ? 34 number, to neutralize the effect of formic acid injected by ant bite. ପିଲାମାନେ, ଆପଣଙ୍କୁ ଯେତେବେଳେ ପିମ୍ପୁଡ଼ି କାମୁଡ଼ି ଦିଏ, ଗୋଡ଼ କୁଣ୍ଡେଇ ହୁଏ, ଆପଣ କ'ଣ କଲେ, ସେଇ ଜାଗାରେ କ'ଣ ପକେଇଦେଲେ ସେ କଷ୍ଟଟା ଆପଣଙ୍କୁ ଜଣାପଡ଼ିବନି? କାରଣ ପିମ୍ପୁଡ଼ି କ'ଣ କରିଥାଏ? ଫର୍ମିକ୍ ଏସିଡ୍ ଛାଡ଼ି ଦେଇଥାଏ। ବଢ଼ିଆ ପ୍ରଶ୍ନଟେ। କହିଲେ କ'ଣ କରାଯାଏ? ଯଦି ଆପଣଙ୍କ ପାଖରେ ଘରେ ଖାଇବା ସୋଡ଼ା ଥିବ, ସୋଡ଼ିୟମ ବାଇକାର୍ବୋନେଟ୍, ଖାଇବା ସୋଡ଼ା ଯାହାକୁ କୁହନ୍ତି, ସେଇଟାକୁ ଯଦି ଆପଣ ଟିକେ ଆପ୍ଲାଏ କରିଦେଉଛନ୍ତି, ତାହେଲେ ସେଟା ନ୍ୟୁଟ୍ରାଲାଇଜ୍ କରିଦେବ। ଇଏ ଏସିଡ୍ ଅଛି, ଆପଣ ଏଟାକୁ କ'ଣ ଆଣିବେ? ସୋଡ଼ା ନେଇ ଆସିବେ, ଯେଉଁଟାକି ସୋଡ଼ିୟମ୍ ବାଇକାର୍ବୋନେଟ୍। ସେ କ'ଣ କରିବ? ନ୍ୟୁଟ୍ରାଲାଇଜ୍ କରିଦେବ, ଯାହାଫଳରେ କି ଆପଣଙ୍କୁ ଆଉ ଟିକେ କାଟିବ ନାହିଁ। 34 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ସି, ସୋଡ଼ିୟମ୍ ବାଇକାର୍ବୋନେଟ୍, ଯାହାକୁ ଆପଣ ବେକିଂ ସୋଡ଼ା ବୋଲି ଶୁଣିଥିବେ, ଖାଇବା ସୋଡ଼ା ଯାହାକୁ କୁହନ୍ତି। ହେଲା। Next, who has produced the indigenous LCA fighter jets Tejas? ପିଲାମାନେ, କିଏ ତେଜସକୁ ତିଆରି କରିଥିଲା, ପ୍ରଡ୍ୟୁସ୍ କରିଥିଲା? ଆମର LCA fighter ଜେଟ୍ର ନାଁ ତେଜସ୍ କିଏ କରିଥିଲା? ମନେ ରଖିଥିବେ, ଯେଉଁଟାକି ଏ ତେଜସ୍ର ଫାଷ୍ଟ ଯେତେବେଳେ ଇଏ ଉଡ଼ିବା ଆରମ୍ଭ କରିଥିଲା, ଫାଷ୍ଟ ଫ୍ଲ୍ୟୁ କରିଥିଲା କେବେ ନା ଇନ୍ 2001ରେ ଏଇଟା ଫାଷ୍ଟ ଫ୍ଲ୍ୟୁ କରିଥିଲା। ତାକୁ କରିଥିଲା ହାଲ୍ କରିଥିଲା। କିଏ କରିଥିଲା? ହାଲ୍। ହାଲ୍ କହିଲେ ଆପଣମାନେ ଜାଣିଥିବେ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ହାଲ୍ ବୋଲି କୁହାଯାଏ। ବୁଝିହେଲା? 36 ନମ୍ବର ଦେଖିବା କ'ଣ ରହିଲା ପ୍ରଶ୍ନ। ବଢ଼ିଆ ବଢ଼ିଆ ପ୍ରଶ୍ନ ଆଲୋଚନା। The Government of India approved the National Policy for Farmers, NPF କୁ ଭାରତ ସରକାର କେବେ ଆପ୍ରୁଭ୍ କରିଥିଲେ, ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ମୁଁ ଯଦି ଫାଷ୍ଟ କଥା କହିବି, ଫାଷ୍ଟ ଏଭର ଯଦି କହିବି, ନ୍ୟାସନାଲ ଏଗ୍ରିକଲଚର ପଲିସି ଆନାଉନ୍ସ ହେଇଥିଲା। National NA Agriculture Policy, NAP, National Agriculture Policy ଯେଉଁଟା ଆନାଉନ୍ସ କରାହେଇଥିଲା, ସେଟା ହେଇଥିଲା ଜୁଲାଇ 2000ରେ ଏଟାକୁ ଆନାଉନ୍ସ କରାହେଇଥିଲା, ଯେଉଁଟା ନ୍ୟାସନାଲ ଆଗ୍ରିକଲଚର ପଲିସି। ଏଇ ଯେଉଁ ନ୍ୟାସନାଲ ପଲିସି ଫର୍ ଫାର୍ମର୍ସ ଯେଉଁଟା କୁହାହେଉଛି, ତାକୁ କେବେ ଆପ୍ରୁଭ୍ କରେଇଲା ୟା ଅଣ୍ଡରରେ ପିଲାମାନେ? ସେଟା ଆପ୍ରୁଭ୍ କରାଗଲା ଆପଣଙ୍କର 2007ରେ। ଅପସନ୍ ସି ହେଇଯିବ କରେକ୍ଟ। ବୁଝିହେଲା? SI unit for measuring very large distance such as astronomical distance. ପିଲାମାନେ, ଆପଣ ସୌରଜଗତର ଦୂରତାକୁ ମାପିବେ। ଏଟା ତ ଆମର ଏଠି ପାଖ ଜାଗା ନୁହେଁ, ଆମେ ମିଟର କିଲୋମିଟର ବ୍ୟବହାର କରିବା ବା ସେଣ୍ଟିମିଟର। ସୌରଜାଗତିକ ଦୂରତା, ସୂର୍ଯ୍ୟଠୁ ଆପଣ ପୃଥିବୀର ଦୂରତା ବା ଆହୁରି ବହୁତ ବଡ଼ ବଡ଼ ଦୂରତାକୁ କେଉଁଥିରେ ମାପିବା? ମନେ ରଖିଥିବେ, ତାର ୟୁନିଟ୍ ହେଉଛି କୁହାଯାଏ ଆଲୋକ ବର୍ଷ। ଶୁଣିଛନ୍ତି କି ନାହିଁ? ୟେସ୍, ଲାଇଟ୍ ଇୟର ବୋଲି କୁହାଯାଏ। ୱାନ୍ ଲାଇଟ୍ ଇୟର ଆଲୋକ ବର୍ଷ ବୋଲି ଆପଣମାନେ ଜାଣିଥିବେ। ବୁଝିପାରିଲେ? ୱାନ୍ ଲାଇଟ୍ ଇୟର ବି ବେଳେବେଳେ ପ୍ରଶ୍ନ ପଚାରି ଦିଏ, ଟିକେ ଦେଖିବେ ତ। ୱାନ୍ ଲାଇଟ୍ ଇୟର ଏ ବି ପ୍ରଶ୍ନ ଆସେ। ହେଲା, 37 ନମ୍ବର ଜାଣିଲ। ଚାଲ, 38 number. Devendra Jhajharia is associated to which of the following games? Devendra Jhajharia, ଯିଏକି ଆମ ଭାରତୀୟ ଜଣେ ଖେଳାଳି, ସେ କେଉଁ ଖେଳ ସହିତ ଜଡ଼ିତ? 38ର ପ୍ରଶ୍ନ, ଅପସନ୍ କ'ଣ ହେଇଯିବ? ୟେସ୍, ମନେ ରଖିଥିବେ, ଦେବେନ୍ଦ୍ର ଝାଝରିଆ ହେଉଛନ୍ତି ଜାଭଲିନ୍ ଥ୍ରୋ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 39 ଦେଖିବା। From where was the concept of directive principle borrowed in the Constitution of India? ପିଲାମାନେ, ଏଇ ଯେଉଁ ଡାଇରେକ୍ଟିଭ ପ୍ରିନ୍ସିପୁଲଟା, ଏଇ ଯେଉଁ ସମ୍ବିଧାନ ଆମ ଭାରତର, କାହା ପାଖରୁ ଏଟାକୁ ବରୋ କରାହେଇଛି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି, ଏଟା ହେଉଛି ଆଇରିଶ କନଷ୍ଟିଟ୍ୟୁସନ, ଯେଉଁଟା ଆପଣ ଆୟାରଲାଣ୍ଡ ବୋଲି ଶୁଣିଥିବେ। ଆଇରିଶ କନଷ୍ଟିଟ୍ୟୁସନରୁ ଡାଇରେକ୍ଟିଭ ପ୍ରିନ୍ସିପୁଲଟା ବୋରୋ କରାଯାଇଛି। ବୁଝିହେଲା? ନେକ୍ସଟ 40 ରହିଲା ଆପଣଙ୍କର ପ୍ରଶ୍ନ। What type of heart structure does a bat? Bat ମାନେ ଏଠି ବାଦୁଡ଼ି ପିଲାମାନେ, ବ୍ୟାଟ୍ର ହୃତ୍ପିଣ୍ଡର କେତୋଟା ଆପଣଙ୍କର କୋଠରୀ ବୋଲି ପଚାରୁଛି, ଚାମ୍ବର ଯୋଉଟାକୁ କହୁଛନ୍ତି। ମନେ ରଖିଥିବେ, ବ୍ୟାଟ୍ର ହାର୍ଟ ଷ୍ଟ୍ରକ୍ଚର ହେଉଛି ଚାରି, ଫୋର୍ ଚାମ୍ବର ହାର୍ଟ। ହେଲା? ତେଣୁ ଇଏ ରହିଲା ଆପଣଙ୍କର 40ଟି ପ୍ରଶ୍ନ, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ପୁରା ଡିସ୍କସନ୍ କରାଗଲା। ଏମିତି ଏଟା ଥିଲା ସିରିଜ୍ 1। ଆପଣମାନେ ମତାମତ ଦିଅନ୍ତୁ, ଆମେ ଏଟାକୁ କଣ୍ଟିନ୍ୟୁ କରିବା କି ନାହିଁ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ପଚାରୁଛି, ଏଇ ଦୁଇଟି ପ୍ରଶ୍ନ ନୋଟ୍ କରନ୍ତୁ। Which is the most malleable metal? ୟା ଭିତରୁ ସବୁଠୁ ମାଲେବଲ୍ ମେଟାଲ କୋଉଟା ଆପଣମାନେ କହିବେ। ଓକେ, ଯୋଉଟା କ'ଣ ନମନୀୟତା ବୋଧେ ଓଡ଼ିଆରେ, ହଁ କି ନାହିଁ? ଯାହା ବି ହଉ ଏଟା। ସେକେଣ୍ଡ, ୱାର୍ଲଡ ଓଜନ ଡେ କେବେ ଅବଜର୍ଭ କରାଯାଏ? ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଛି କମେଣ୍ଟ ସେକ୍ସନରେ, ନିଶ୍ଚିତ ଭାବରେ ମତାମତ ଦେବେ। ଯଦି ସତରେ ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଟିକେ ସେୟାର କରିଦେବେ। ଜେନେରାଲ ଆୱାରନେସ୍ ସବୁବେଳେ ପିଲାମାନେ କାମରେ ଆସିବ ବିଭିନ୍ନ ପରୀକ୍ଷାରେ। ଆପଣମାନେ ଶିଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ କାମରେ ଲଗାନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କ୍ଲାସ୍ PDF, main କଥା ହେଉଛି ଆପଣ ଇଏ ଜିକେର PDF କେମିତି ପାଇବେ? ମନେ ରଖନ୍ତୁ ପିଲାମାନେ, ଯଦି ଆପଣ ୟାର PDF ନେବା ପାଇଁ ଚାହୁଁଛନ୍ତି, ସବୁଠୁ ଆପଣ ଡାଇରେକ୍ଟ କ'ଣ କରିବେ? ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି ଟେଲିଗ୍ରାମର, ବା ଏଇଠି ନିଜେ ଟେଲିଗ୍ରାମରେ ସ୍କାନ୍ କରିକି ଆପଣ ଜଏନ୍ କରିଯିବେ ନିଜ ମୋବାଇଲରେ, ଯାହାଫଳରେ କି ଆପଣ ସମସ୍ତ PDF ମୁଁ ଯାହା ବି ପଢ଼ଉଛି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆଉ ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦିଅନ୍ତୁ। କେତେବେଳେ ଖୁସିରେ ଆପଣଙ୍କୁ କୌଣସି ବି ଛୋଟ ଛୋଟ ମୋଟିଭେସନ୍, ହସ ଖୁସି ତାରି ଭିତରେ ଆଲୋଚନା ଚାଲିବ ଆପଣଙ୍କ ମୋ ଭିତରେ ସମ୍ପର୍କରେ, ହଁ କି ନାହିଁ? Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ଆଶା କରେ ଆପଣଙ୍କ ପ୍ରିପାରେସନ୍ ଜବରଦସ୍ତ ଚାଲିଥିବ। ନିଶ୍ଚିତ ଭାବରେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଜିକେ କ୍ଲାସ୍କୁ ଦେଖୁଛନ୍ତି, ମୁଁ ସାଲ୍ୟୁଟ୍ କରିବି ସେ ପିଲାଙ୍କୁ, ସେ ନିଶ୍ଚିତ ସଫଳତା ପାଇବେ। ବାସ୍ ତାଙ୍କୁ ଖାଲି ପ୍ରପର ଗାଇଡାନ୍ସ ଦରକାର ଆଉ ନିଜ ଉପରେ ଭରସା, ତାଙ୍କୁ ସପୋର୍ଟ ମିଳିବା ଦରକାର। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.